ହ୍ୟାଲୋ ଏଭ୍ରିୱାନ୍, ଏବେଠୁ ଆମେ କଣ୍ଟିନ୍ୟୁ କରିବା ଆପଣଙ୍କର ଯେଉଁ ଏକ୍ଜାମ୍ ଅଛି, upcoming exam OSSSC PO and junior assistant ପାଇଁ ମ୍ୟାଥମେଟିକ୍ସ କ୍ଲାସ୍ ଆମେ କଣ୍ଟିନ୍ୟୁ କରିବା। ଅଲରେଡ଼ି କ୍ଲାସ୍ ଲାଇଭ୍ ନେବାର ଥିଲା, ବଟ୍ ମୋ ଇଣ୍ଟରନେଟ୍ କନେକ୍ସନ୍ କଟିଯାଇଛି, ତ ସେଥିପାଇଁ ଆମେ କ୍ଲାସ୍ ରେକର୍ଡ଼େଡ଼ କରୁଛେ, କାରଣ ଅଲରେଡ଼ି କ୍ଲାସ୍ ଲେଟ୍ ହେଇଗଲାଣି ଆଣ୍ଡ ପିଲାଙ୍କର ବହୁତ କମ୍ପ୍ଲେନ୍ ଆସୁଥିଲା। ତ ମୁଁ କହିଲି ଲାଇଭ୍ ନହେଲେ ବି ମୁଁ ରେକର୍ଡ଼ କରି ଯାହା ବି ଆପଣଙ୍କୁ I think ଟାଇମ୍ରେ ତ ଅପଲୋଡ଼ ହେଇପାରିବନି। ଏ କ୍ଲାସ୍ ଆଜି 8ଟାରେ ଲାଇଭ୍ ନେବାର ଥିଲା ଆରମ୍ଭରେ, ତ ମୁଁ କହିଲି ରେକର୍ଡ଼ ହିଁ କରିଦେବି, ଯାହାଫଳରେ କିଛି ପିଲାଙ୍କର ପାଠପଢ଼ାଟା କଣ୍ଟିନ୍ୟୁଅସଲି ଫ୍ଲୋ ରହିବ, ତାଙ୍କର କିଛି ଡିଷ୍ଟର୍ବ ହେବନି। ଏବଂ ମୁଁ କାଲିର କ୍ଲାସ୍ ରେକର୍ଡ଼ କରୁନି, କାରଣ I don't, ମୁଁ ଆଶା କରୁଛି କାଲି ଇଏ ଠିକ୍ ହେଇଯିବ ଜିନିଷ ସବୁ। ଓକେ, କାଲି ଆମେ 8ଟାରେ ଲାଇଭ୍ ନେଇପାରିବ, ମୁଁ ପୁରାପୁରି ଟ୍ରାଏ କରିବି। Let's C. ଦେଖ, ଏଇ କ୍ଲାସ୍ ବିଷୟରେ ମୁଁ କହିଦେବାକୁ ଚାହୁଁଛି। ଆପଣଙ୍କର କ୍ଲାସ୍ ସ୍କେଡ୍ୟୁଲ୍ ଏହା ଅଛି। ମ୍ୟାଥମେଟିକ୍ସ କ୍ଲାସ୍ ସବୁଦିନ ଆପଣଙ୍କ 9 PMରେ ହେବ। ଓକେ, ୟୁଟ୍ୟୁବ୍ କଥା ମୁଁ କହୁଛି। ଆପଣଙ୍କର ଆରମ୍ଭରେ ଯେଉଁମାନେ ଜଏନ୍ କରୁଛନ୍ତି 8 PMରେ ହେବ। ଓକେ, 8 PM ଏଇଟା ଲାଇଭ୍ ହେବ, ମନେ ରଖନ୍ତୁ ଏଇଟା ଲାଇଭ୍ ହେବ। ଓକେ, 8 PM live ହେବ ଆରମ୍ଭ ବ୍ୟାଚ୍ ଯେଉଁମାନେ ଜଏନ୍ କରିଛନ୍ତି। ଆଣ୍ଡ ୟୁଟ୍ୟୁବ୍ରେ ଏଇଟା 9 PMରେ ହେବ। ଆରମ୍ଭ ବ୍ୟାଚ୍ରେ କେମିତି ହେବ ମୁଁ ଖାଲି କହିଦେଉଛି ଜିନିଷ। ଆରମ୍ଭ ବ୍ୟାଚ୍ ବିଷୟରେ I think ଜାଣିଥିବେ, ଏଇଟା ଡେଡିକେଟଲି ଖାଲି OSSSC PO and junior assistant ପାଇଁ ଏଜୁଜ୍ଞାନ ତରଫରୁ ଲଞ୍ଚ ହେଇଛି। କେଉଁ ଫ୍ୟାକଲ୍ଟି ମାନେ କ'ଣ ପଢ଼େଇବେ I think ଆପଣମାନେ ସମସ୍ତେ ଜାଣିସାରିବେଣି। ମୋ ଭାଗ୍ୟରେ ଏଠି ଦୁଇଟା ଅଛି, ଗୋଟେ ହେଲା ମ୍ୟାଥମେଟିକ୍ସ ଆଣ୍ଡ ଓଡ଼ିଆ, ଆମେ ଚାପ୍ଟର ଏଠି କଭର କରିବା, ରାଇଟ୍। ମ୍ୟାଥମେଟିକ୍ସ ମୁଁ ସ୍କେଡ୍ୟୁଲ୍ ଖାଲି ଆପଣଙ୍କୁ ଶୋ କରିଦେଉଛି। ଟେଲିଗ୍ରାମରେ I think upload ହେଇଥିବ, ଆପ୍ରେ ବି ଥିବ, ଏନିୱେ ମୁଁ ତଥାପି ଶୋ କରିଦେଉଛି। ଦେଖନ୍ତୁ, ମ୍ୟାଥମେଟିକ୍ସ ଆମେ 8 PMରେ ଲାଇଭ୍ କଣ୍ଟିନ୍ୟୁ କରିବା, ସବୁ କ୍ଲାସ୍ ଆମର ଲାଇଭ୍ ରହିବ। ଆଣ୍ଡ ମାର୍ଚ୍ଚ 1ରୁ ହେବା କଥା, ଅଲରେଡ଼ି ଆଜି ମାର୍ଚ୍ଚ 2 ହେଇଗଲାଣି, ବଟ୍ ଆମେ କେବଳ ଏକ୍ସଟ୍ରା କ୍ଲାସ୍ ନେଇ କି ମର୍ଣ୍ଣିଂରେ ଯାହା ବି ହେଲେ ଆମେ ଜିନିଷ ଆଡ଼ଜଷ୍ଟ କରିବା, ଠିକ୍ ଅଛି। ଓକେ, ଏଇଭଳିଆ ପୁରା ସ୍କେଡ୍ୟୁଲ୍ ଅଛି। ଏବେ ଆମେ ପରସେଣ୍ଟେଜରୁ ଷ୍ଟାର୍ଟ କରିବା, ପରସେଣ୍ଟେଜ ପରେ ରେସିଓ କଭର କରିବା, ତାପରେ ପାର୍ଟନରସିପ୍, ତାପରେ ପ୍ରଫିଟ୍ ଆଣ୍ଡ ଲସ୍, ଯାହା ବି ଆପଣଙ୍କର ସିଲାବସ୍ ଅଛି ପୁରା ଆମେ କଭର କରିବା। ଏପ୍ରିଲ 8 ଯାଏଁ ଆପଣଙ୍କର ସ୍କେଡ୍ୟୁଲ୍ ଅଛି ମ୍ୟାଥମେଟିକ୍ସ ଆପଣଙ୍କ ସରିବା ପାଇଁ। Okay, per class duration 1 hour ରହିଛି। ବ୍ୟାଚ୍ ଜଏନ୍ କରିବାକୁ ହେଲେ ଆଉ ଗୋଟେ କଥା, ଏଇ କ୍ଲାସ୍କୁ ଆଜିର କ୍ଲାସ୍ ଆଣ୍ଡ କାଲିର କ୍ଲାସ୍, ଆଜି ତ ଲାଇଭ୍ ନେବା କଥା ଆମେ ନେଇପାରିଲେନି, କାଲିର କ୍ଲାସ୍କୁ ଆପଣ ଗୋଟେ ଡେମୋ କ୍ଲାସ୍ ଭାବରେ ଦେଖିପାରିବେ। ମାନେ ଏଇ କ୍ଲାସ୍ ଆପଣ ଦେଖିଲା ସାରିଲା ପରେ ଆପଣଙ୍କର ଗୋଟେ ଆଇଡ଼ିଆ ହେଇଯିବ କି ବ୍ୟାଚ୍ରେ କ'ଣ ହେବାକୁ ଯାଉଛି। ତ ଏଇ ଫାର୍ଷ୍ଟ କ୍ଲାସ୍ ସବୁ ଏଜୁକେଟର ଯେମିତି ଗୋଟେ ଦୁଇଟା କ୍ଲାସ୍ ୟୁଟ୍ୟୁବରେ ଫ୍ରି ଛଡ଼ା ହେଉଛି ଡେମୋ ଭାବରେ, ଯାହାଫଳରେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ ତାଙ୍କର ଗୋଟେ ଆଇଡ଼ିଆ ଲାଗିଯିବ। ତ ଏଇ କ୍ଲାସ୍ ଏବଂ କାଲିର କ୍ଲାସ୍କୁ ଆପଣ ଡେମୋ ଭାବରେ ନେଇପାରିବେ। କାଲି ଯଦି ଆମେ ଲାଇଭ୍ ନେବା ୟୁଟ୍ୟୁବରେ ହିଁ ନେବା, ଓଭିୟସଲି କ୍ଲାସ୍ ଗୁଡ଼ା ରେକର୍ଡ଼େଡ଼ ହେଇ ଆରମ୍ଭ ବ୍ୟାଚ୍ରେ ଅପଲୋଡ଼ ହେଇଯିବ। ସବୁ କ୍ଲାସ୍ର ରେକର୍ଡ଼େଡ଼ ସେସନ୍ ଆପଣଙ୍କୁ ମିଳିବ, PDF ବି ଓଭିୟସଲି କ୍ଲାସ୍ PDF ବି ଆପଣଙ୍କୁ ବ୍ୟାଚ୍ରେ ମିଳିଯିବ ଆପ୍ରେ, ତ ସେଥିପାଇଁ ୱରିଡ୍ ହେବେନି। ଓକେ, ବ୍ୟାଚ୍ ଜଏନ୍ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଥିଲେ ଆପଣ ସିମ୍ପଲ୍ ଲିଙ୍କ୍ ପାଇଯିବେ ଡେସ୍କ୍ରିପସନ୍ରେ, ଏଜୁଜ୍ଞାନ ଆପ୍ର ଲିଙ୍କ୍ ପାଇଯିବ ଡେସ୍କ୍ରିପସନ୍ରେ, ଅଦରୱାଇଜ୍ ୱେବସାଇଟ୍ରେ ବି ଏଜୁଜ୍ଞାନ ସର୍ଚ୍ଚ କରିଦେବେ, ଆପଣ ମାନେ ସେଠି ଜଏନ୍ କରିପାରିବେ। ଆଣ୍ଡ ପ୍ରାଇସ୍ ରହିଛି ଆର 999 ପ୍ରାଇସ୍ ରହିଛି। ଯଦି କିଛି ଇସ୍ୟୁ ଥାଏ, ଯଦି କିଛି ପ୍ରୋବ୍ଲେମ୍ ଥାଏ, ଆପ୍ର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ନହେଲେ କମେଣ୍ଟ କଲମରେ ପିନ୍ ହେଇଯିବ, ଠିକ୍ ଅଛି। ଏଇ ନମ୍ବରକୁ ନୋଟ୍ କରି ରଖନ୍ତୁ ବା ସ୍କ୍ରିନସଟ୍ ନେଇଯାଆନ୍ତୁ। ଏ ନମ୍ବରକୁ ସିମ୍ପଲ୍ କଲ୍ କରିବେ, ଦିନ 10ଟା ପରେ କଲ୍ କରିବେ। ଆପଣଙ୍କର ଯାହା ବି ଇସ୍ୟୁ ଥିବ, ପ୍ରୋବ୍ଲେମ୍ କୋର୍ସ ରିଲେଟେଡ଼ ନେଇ କି ଆପ୍ ରିଲେଟେଡ଼ ନେଇ କି ବି କୌଣସି ଇସ୍ୟୁ ଥିବ, ଆପଣଙ୍କୁ ସଲ୍ୟୁସନ୍ ମିଳିଯିବ, ଠିକ୍ ଅଛି। ତ ଆମ ଅଫିସ୍ ନମ୍ବର ଏଇଟା, ତ ଆପଣ ନୋଟ୍ କରି ରଖିଥାନ୍ତୁ ଏଇଟାକୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ସେକେଣ୍ଡ ଦିଅନ୍ତୁ, I think colour change ହେଇଯାଉଛି ଆସ୍ତେ ଆସ୍ତେ। ଏବେ ଠିକ୍ ଅଛି। ଓକେ, ଚାଲନ୍ତୁ, ମୁଁ ଆପଣଙ୍କୁ ଖାଲି ଏବେ ମ୍ୟାଥମେଟିକ୍ସ ଯେଉଁମାନେ ମୋଠୁ ପଢ଼ିବାକୁ ଚାହୁଁଛନ୍ତି ମୁଁ ତାଙ୍କୁ କିଛି ଆଡ୍ରେସ୍ କରିବା ପାଇଁ ଚାହୁଁଛି। 8-10 ମିନିଟ୍ ମୁଁ ସେଇ ହିସାବରେ ମୁଁ କେଉଁ ହିସାବରେ ଆମ କ୍ଲାସ୍ ଯିବ ଆଣ୍ଡ ସେଇ ବିଷୟରେ ଆମେ ଏବେ ଡିଲ୍ କରିବା, ଠିକ୍ ଅଛି। ଆମ କ୍ଲାସ୍ ଏବେ କେମିତି ଚାଲିବ, ଓକେ, ମାନେ ଆପଣଙ୍କୁ ମ୍ୟାଥମେଟିକ୍ସ କେମିତି ପଢ଼ିବେ, ଯେଉଁମାନେ ୟୁଟ୍ୟୁବରେ ପଢ଼ନ୍ତୁ କି ବ୍ୟାଚ୍ରେ ପଢ଼ନ୍ତୁ, କେମିତି ଆମେ ମ୍ୟାଥମେଟିକ୍ସ ପଢ଼ିବା ସେ କଥା ଡିସ୍କସନ୍ କରିବା, ଠିକ୍ ଅଛି। ଦେଖ, ଆପଣଙ୍କର ହେଉଛି PO। Okay, PO ହେଲା ଗୋଟେ ଆପଣଙ୍କର ଗ୍ରୁପ୍ ସି ପୋଷ୍ଟ। ମୁଁ ଗ୍ରୁପ୍ ସି କଥା କାହିଁକି କହୁଛି ଏଠି, ତାର ବି ଭ୍ୟାଲୁ ଅଛି। ଗ୍ରୁପ୍ ଯେଉଁ ଗ୍ରୁପ୍ ହେଇଥାଏ ସେଇ ଗ୍ରୁପ୍ ଅନୁସାରେ ଆପଣ କୋଶ୍ଚିନ୍ ଲେବୁଲ୍ ସେଟ୍ ହୁଏ। ଧର ଗ୍ରୁପ୍ ବି ପୋଷ୍ଟର କୋଶ୍ଚିନ୍ ଲେବୁଲ୍ ଅଲଗା ଥାଏ, ଗ୍ରୁପ୍ ସି ପୋଷ୍ଟର କୋଶ୍ଚିନ୍ ଲେବୁଲ୍ ତାଠୁ ତଳ ଥାଏ, ଗ୍ରୁପ୍ ଏ ପୋଷ୍ଟ ହେଲେ ଭଲ ଲେବୁଲ୍ର କୋଶ୍ଚିନ୍ ପଡ଼େ। ତ ଯେହେତୁ ଗ୍ରୁପ୍ ସି ପୋଷ୍ଟ ଆମେ ଯେତେବେଳେ ଡିସ୍କସନ୍ କରିବା ସେଇ ଲେବୁଲ୍ର କୋଶ୍ଚିନ୍ ଆମେ ଡିସ୍କସନ୍ କରିବା ଯେଉଁ ଲେବୁଲ୍ର କୋଶ୍ଚିନ୍ ଆମର ଏକ୍ଜାମ୍ରେ ଆସିବ। ଅନ୍ନେସେସରି ଆମେ ହାଇ ଲେବୁଲ୍ର କୋଶ୍ଚିନ୍ ଡିସ୍କସନ୍ କରିବା ନାହିଁ, ଠିକ୍ ଅଛି। ଯେତେବେଳେ ମୁଁ ଷ୍ଟ୍ରାଟେଜି ଭିଡ଼ିଓ ଅଲଗା କରିବି ମୁଁ ସେଥିରେ ଟାଇମ୍ ମ୍ୟାନେଜମେଣ୍ଟ କଥା ଡିସ୍କସନ୍ କରିବି, ବଟ୍ ଏବେ ମୁଁ ଖାଲି ମ୍ୟାଥମେଟିକ୍ସ କଥା ହିଁ କହୁଛି। ତ ଆମେ ସେଇ ଲେବୁଲ୍ର ମାନେ ଡିସ୍କସନ୍ କରିବା ଯେଉଁ ଲେବୁଲ୍ ପର୍ଯ୍ୟନ୍ତ ଆମ ଏକ୍ଜାମ୍ ଆସିବ। ତ ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି ଆପଣଙ୍କର ଏଇ ଯେଉଁ PO ପାଇଁ, ଆପଣ ଗୋଟେ କାମ କରିପାରିବେ। ଗୋଟେ ହେଲା କନସେପ୍ଟ, ଗୋଟେ ସେକେଣ୍ଡ ଦିଅନ୍ତୁ, ମୋତେ ଚେଞ୍ଜ କରିବାକୁ ଦିଅନ୍ତୁ। ଏଠି ଆମେ 5-10 ମିନିଟ୍ ତ ଏବେ ଏଇ ବିଷୟରେ ଡିସ୍କସନ୍ କରିବା, ତାପରେ କ୍ଲାସ୍ ତ ଆମେ କଣ୍ଟିନ୍ୟୁ ହିଁ କରିବା। ଓକେ, ଗୋଟେ ହେଲା ଆପଣଙ୍କର କନସେପ୍ଟ, ଆଉ ଗୋଟେ ହେଲା ଆପଣଙ୍କ ପ୍ରାକ୍ଟିସ୍, ରାଇଟ୍? ପ୍ରାକ୍ଟିସ୍। ମନେକର ଆମେ ଏବେ ପରସେଣ୍ଟେଜ୍ ପଢ଼ୁଛେ।
ପରସେଣ୍ଟେଜ୍ ପଢ଼ୁଛେ। ପରସେଣ୍ଟେଜ୍ ଚାରିଟା କ୍ଲାସ୍ ସରିଗଲା। ପରସେଣ୍ଟେଜ୍ ମୁଁ ଆପଣଙ୍କୁ ପଢ଼େଇଦେଲି ଚାରିଟା କ୍ଲାସ୍। ତାପରେ ଆପଣ ପ୍ରାକ୍ଟିସ୍ କେମିତି କରିବେ? ଏସ୍ଏସ୍ସିର କ'ଣ ଉଠାଇବେ ନା, ମୁଁ ସବୁବେଳେ ଏଇ କଥା କହେ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଉଠାଇବେ। ଏସ୍ଏସ୍ସିର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କେଉଁଠୁ ଆଣିବେ? ଫ୍ରିରେ ଖୋଜିବେ, ଇଣ୍ଟରନେଟ୍ରୁ ଡାଉନଲୋଡ଼୍ କରିବେ, ବହି କିଣିବେ, ବହି। ଓକେ, ଏସ୍ଏସ୍ସିର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ବହି ମିଳୁଛି। ଅନ୍ନେସେସରି ଏଠି ସେଠି PDF download କରିବେନି, ବହୁତ ଟାଇମ୍ ୱେଷ୍ଟ ହେବ ଆଉ ମିଳିବନି ଆପଣଙ୍କୁ। ଓକେ, ଆଉ ଯେଉଁ ବହି କିଣିବେ ସେଥିରେ ଦୁଇଟା ପ୍ରକାର ବହି ଆସୁଛି ଏସ୍ଏସ୍ସିର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଆପଣ ଭଲକରି ଦେଖିପାରିବେ। ଗୋଟେ କ'ଣ ଆସୁଛି, ଗୋଟେ ମୁଁ ଆପଣଙ୍କୁ ଟିକିଏ ଆଇଡ଼ିଆ ଦେଇଦେଉଛି, ଏଇଠି ମୁଁ କହିଦେଉଛି। ଗୋଟିଏ ଆସୁଛି, ମନେକର 2016 ଏସ୍ଏସ୍ସିର ପ୍ରିଲିମ୍ରେ କେଉଁ ଏକ୍ଜାମ୍ ହେଇଥିଲା। ଆପଣ ଆଉ ଗୋଟେ କଥା, କେଉଁ ଲେବୁଲ୍ ପର୍ଯ୍ୟନ୍ତ ଯିବେ ନା ଏସ୍ଏସ୍ସିର ପ୍ରି ଲେବୁଲ୍ ପର୍ଯ୍ୟନ୍ତ ଯିବେ, CGL pre ଲେବୁଲ୍ ପର୍ଯ୍ୟନ୍ତ ଯିବେ। CHSL ହେଉ, CHSL normal କଥା, CGL pre ଲେବୁଲ୍ ପର୍ଯ୍ୟନ୍ତ ଯିବେ, ମେନ୍ସକୁ ଯିବାର ନାହିଁ ଆମର। ଠିକ୍ ଅଛି, ଆମର ସେଇ ଲେବୁଲ୍ କୋଶ୍ଚିନ୍ ହେଇଯିବ। ଏନିୱେ, ମୁଁ କ'ଣ କହୁଥିଲି, ଥର 2016ରେ ଯାହା କୋଶ୍ଚିନ୍ ପଡ଼ିଥିବ ସିଏ ଗୋଟେ ବହିରେ ଏମିତି ଦେଇଥିବ। ପୁଣି 2017ରେ CGL ପ୍ରିରେ ଯେତେଟା ସେଟ୍ ହେଇଥିବ ସବୁ ସେଟ୍ର ଦେଇଥିବ। ମାନେ ଏଥର ପରସେଣ୍ଟେଜରୁ, ରେସିଓରୁ, ଟାଇମ୍ ଆଣ୍ଡ ୱାର୍କରୁ ଯାହା ପଡ଼ିଥିବ ସେ ଦେଇକି ଚାଲିଥିବ। ଆପଣ ସେଇଭଳିଆ ବହି ଆଣିବେ ନାହିଁ। ତାହେଲେ ଆପଣ କେଉଁ ଭଳିଆ ବହି ଆଣିବେ? ଆପଣ ସେଇଭଳିଆ ବହି ଆଣିବେ ଯେଉଁଥିରେ ଏମିତି ମେନସନ୍ ଥିବ କି ପରସେଣ୍ଟେଜ୍ ଲେଖା ହେଲା, ସେଥିରେ ଲାଷ୍ଟ 10 ବର୍ଷ ଏସ୍ଏସ୍ସିରେ କେଉଁ ଟାଇପ୍ର କୋଶ୍ଚିନ୍ ଆସିଛି, chapter wise previous year question ଯେଉଁଥିରେ ଥିବ ସେଇ ବହି ଉଠେଇକିରି ଆଣିବେ। ତାହେଲେ କ'ଣ ହେବ, ଆମେ ଏପଟୁ ପରସେଣ୍ଟେଜ୍ ସାରିଲେ, ଆମେ ପରସେଣ୍ଟେଜ୍ ସାରି କୁଆଡ଼େ ଗଲେ? ଆମେ ପରସେଣ୍ଟେଜ୍ ସାରି ରେସିଓକୁ ଗଲେ। ତ ଆପଣ କ'ଣ କରିବେ, ରେସିଓ ତ ମୋ ସାଙ୍ଗରେ ପଢ଼ିବେ ପଢ଼ିବେ, ଆମେ କ୍ଲାସ୍ରେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ସେଇ ସମୟରେ ଆପଣ ପରସେଣ୍ଟେଜ୍ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ରାକ୍ଟିସ୍ କରି କରି ଚାଲିବେ ଏସ୍ଏସ୍ସିର। ସେଇଟା ଚାପ୍ଟର ୱାଇଜ୍ ଥିବା ଦରକାର ସେ ବହିରେ। ଅନଲାଇନ୍ରେ ଅର୍ଡ଼ର କରିବେନି, ଅଫଲାଇନ୍ ବୁକ୍ ଷ୍ଟୋରକୁ ଯିବେ, ବୁକ୍ ଷ୍ଟୋରରେ ଦେଖିବେ ବହିରେ କ'ଣ ଦେଇଛି, ପୁରା ଇୟର୍ ୱାଇଜ୍ ଦେଇଛି ନା ଆପଣଙ୍କ chapter wise previous year question ଦେଇଛି। ଆପଣ chapter wise previous year question book ଉଠେଇକି ଆଣିବେ। ଠିକ୍ ଅଛି, ସେ ବୁକ୍ ଯେଉଁ ପବ୍ଲିକେସନ୍ ହେଉ କିଛି ଫରକ ପଡ଼ିବନି, ଆମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ସଲ୍ୟୁସନ୍ ସେଥିରେ ଥିବା ଦରକାର, ଆମର ପ୍ରାକ୍ଟିସ୍ କରିବାର ଅଛି ଦରକାର, ପବ୍ଲିକେସନ୍କୁ ଆମର ସେଠି ଖାଇବାର ନାହିଁ, ରାଇଟ୍। ତ ମୁଁ ଥରେ ରେସିଓରୁ ପଳେଇବି, କେଉଁଠି ପାର୍ଟନରସିପ୍କୁ ପଳେଇବି। ଆପଣ ପରସେଣ୍ଟେଜ୍ ସେତେବେଳକୁ ସାରି ଦେଇଥିବେ, ଆପଣ ପୁଣି ରେସିଓର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡାଉନ୍ ମାନେ ସଲ୍ଭ କରିବାକୁ ଲାଗିବେ। ଏଇଭଳିଆ କରି କରି ଆମେ କ୍ଲାସେସ୍ କଣ୍ଟିନ୍ୟୁ କରିଚାଲିବା। ପୁରା ବେସିକ୍ରୁ ମୁଁ ପୁରା ଆପଣଙ୍କୁ ହାତ ଧରି ପଢ଼େଇବି। ଯେଉଁମାନେ କିଛି ଜାଣିନାହାନ୍ତି ମୁଁ ସେଇଠୁ ଆପଣଙ୍କୁ ନେବି, ଆପଣ ଫାର୍ଷ୍ଟ କ୍ଲାସ୍ ଦେଖିଲେ ହିଁ ଜାଣିପାରିବେ। ଯେଉଁମାନଙ୍କର କିଛି ଆଇଡ଼ିଆ ନାହିଁ ପରସେଣ୍ଟେଜ୍ ପ୍ରତିଶତ କ'ଣ, ମୁଁ ସେଇମାନଙ୍କୁ ଟାର୍ଗେଟ୍ ରଖି ପଢ଼ିବାକୁ ଚାହୁଁଛି। ଓକେ, ଯେଉଁମାନେ ତ ଜାଣିଛନ୍ତି ଓବିୟସଲି ସେକେଣ୍ଡ କ୍ଲାସ୍ରୁ ସେମାନେ କଣ୍ଟିନ୍ୟୁ କରିପାରିବେ, ଫାର୍ଷ୍ଟ କ୍ଲାସ୍ ସେମାନେ ଟିକେ ବୋରିଂ ଲାଗିପାରେ, but I don't concern about it. ତ ଆମେ କ'ଣ କହୁଥିଲି ମୁଁ, ଏଇଭଳିଆ ଆମେ କଣ୍ଟିନ୍ୟୁ ଚାଲିବା ଆଣ୍ଡ ମଝିରେ ମଝିରେ ମୋକ୍ ଟେଷ୍ଟ ଦେବା। ଠିକ୍ ଅଛି, ମଝିରେ ମୋକ୍ ଟେଷ୍ଟ କଥା ମୁଁ କହୁନି, ଆମେ ଦୁଇ ତିନିଟା କ୍ଲାସ୍ ସାରୁ ମୋକ୍ ଟେଷ୍ଟ ୟୁଜ୍ କରୁ, ଆମେ ସେ ବିଷୟରେ ଡିସ୍କସନ୍ କରିବା। ଏବେ ମୁଁ ଖାଲି ଏତିକି ହିଁ ଆପଣଙ୍କୁ ବେସିକ୍ ଆଇଡ଼ିଆ ଦେଉଛି। ଏଟା ଲାଇଭ୍ କ୍ଲାସ୍ରେ ଆମେ ଯେଉଁଦିନ ଆପ୍ରେ ଜଏନ୍ କରିବା ଆମେ କଥା ହେବା କେମିତି କ'ଣ କରିବା। ଠିକ୍ ଅଛି, ଦେଖନ୍ତୁ ପରସେଣ୍ଟେଜ୍ ଆମେ ଏବେ ଷ୍ଟାର୍ଟ କରିବା। ଓକେ, ପରସେଣ୍ଟେଜ୍ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, I think ମୋତେ ଟିକେ କ୍ୟାମେରାରେ ମୁହଁଟା ଏପଟ ସେପଟ ଦେଖାଯାଉଛି, I don't know ଆପଣ କେମିତି ଦେଖାଯାଉଥିବେ। ପରସେଣ୍ଟେଜ୍ ଫାଷ୍ଟ ଷ୍ଟାର୍ଟ କରିବା। ମୁଁ ଆପଣଙ୍କୁ ଖାଲି ଗୋଟେ ଦୁଇଟା ଜିନିଷ ଏଠି କହିଦେବି। ଦେଖ, ଏଠି ମୁଁ କହିଦେବି, ଦେଖ ଏମିତି କ'ଣ ହେଉଛି। ଦେଖ, ମୁଁ ଆଗ ଫାଷ୍ଟ କହୁଛି ପରସେଣ୍ଟେଜ୍ ଆମେ କାହିଁ ପଢ଼ିବାକୁ ଯାଉଛେ। ଏବେ ପରସେଣ୍ଟେଜ୍ ନ ପଢ଼ିଲେ ଆମର କ'ଣ ଅସୁବିଧା ହେଇଯାଉଛି, ଆମର କ'ଣ ଖଣ୍ଡିଆ ହେଇଯାଉଛି, ରାଇଟ୍? ଆମେ ଏମିତି କୁହନ୍ତି, ପରସେଣ୍ଟେଜ୍ ନ ପଢ଼ିଲେ ଆମର କ'ଣ ହେଇଯାଉଛି। ମନେକର ତିନି ଜଣ ପିଲା ଅଛନ୍ତି, ଗୋଟେ ପିଲା ଅଛି ଏ, ଗୋଟେ ପିଲା ଅଛି ବି, ଗୋଟେ ପିଲା ଅଛି ସି। ମୁଁ ଜାଣୁଛି ରେକର୍ଡ଼େଡ଼ କ୍ଲାସ୍ ଟିକେ ଇଣ୍ଟରାକ୍ଟିଭ୍ ହେଇନଥିବ, ବଟ୍ ମୁଁ ପୁରାପୁରି ଟ୍ରାଏ କରି ଲାଇଭ୍ କ୍ଲାସ୍ କରିବା ପାଇଁ ସବୁ ଠିକ୍ଠାକ୍ କରି କାଲି ଖାଲି ଇଣ୍ଟରନେଟ୍ ଇସ୍ୟୁ ଯୋଗୁଁ ଆମେ ରେକର୍ଡ଼େଡ଼ ଆଜି କରୁଛୁ। ଓକେ, ମନେକର ଏ ରଖିଲା ଗୋଟେ ଏକ୍ଜାମ୍ରେ ରଖିଲା କେତେ, 60 ମାର୍କ ରଖିଲା, ବି ରଖିଲା କେତେ ନା 70 ମାର୍କ, ସି ରଖିଲା ସେ ଏକ୍ଜାମ୍ରେ 80 ମାର୍କ ରଖିଲା। ଠିକ୍ ଅଛି, ଆପଣଙ୍କୁ ପଚରା ହେଲା କିଏ ଅଧିକା ମାର୍କ ରଖିଲା କୁହ, ଆପଣ କ'ଣ କହିବେ? ସାର୍ ସି ରଖିଲା ଅଧିକା ମାର୍କ, 80 ମାର୍କ ରଖିଛି। କିନ୍ତୁ ଏଠି ଗୋଟେ ଜିନିଷ ମୁଁ ଆଡ଼୍ କରିନି, କ'ଣ ଆଡ଼୍ କରିନି? ମନେକର ମୁଁ କହିଲି ଏ ଆପଣଙ୍କର 100ରୁ 200ରୁ ରଖିଛି 80 ମାର୍କ, ବି କ'ଣ କରିଛି ନା ବି ରଖିଛି 100ରୁ ରଖିଛି 70 ମାର୍କ, ଏ କ'ଣ କରିଛି ନା ଏ କ'ଣ କରିଛି 100ରୁ ରଖିଛି 60 ମାର୍କ। ତାହେଲେ ଯଦି ଆପଣଙ୍କୁ ଜଣେ ପଚାରିଲା ଏଠି ଅଧିକା କିଏ ରଖିଛି, ଆପଣ ଆଉ ଏ କହିବେ କି ନା ବି କହିବେ ନା ସି କହିବେ? ଆପଣ ମାର୍କ ଅନୁସାରେ କିଏ ଅଧିକା ମାର୍କ ରଖିଛି, ଆପଣ ଭାବୁଥିବେ ସାର୍ ସି ଅଧିକା ମାର୍କ ରଖିଛି, ସି ଅଧିକା 80 ମାର୍କ ରଖିଛି, କିନ୍ତୁ ସି କେଉଁଥିରୁ 80, କେତେରୁ 80 ମାର୍କ ରଖିଛି? 200ରୁ ଅଧିକା 80 ମାର୍କ ରଖିଛି। ଆଣ୍ଡ ଏ କେତେ ମାର୍କ ରଖିଛି? ଏ 100ରୁ 60 ମାର୍କ ରଖିଛି। ଯଦି ଆମେ ଏତେ କମ୍ପ୍ଲିକେଟେଡ଼ ଜିନିଷ ନ କରିବା ପାଇଁ ଆମେ ସେ କେତେ ମାର୍କ ସିକ୍ୟୋର କରୁଛି ଜାଣିବା, ପୁଣି ତାର ଫୁଲ୍ ମାର୍କ ଜାଣିବା, ଆମକୁ ଦୁଇଟା ଡାଟାର ଏଠି ଦରକାର ପଡ଼ୁଛି। ବଟ୍ ସିମ୍ପଲ୍ ଆମେ ଯଦି ପରସେଣ୍ଟେଜ୍ ଜାଣିଦେବା, ତାର ଫୁଲ୍ ମାର୍କ କେତେ ଥାଉ, ସେ କେତେ ମାର୍କ ରଖିଥାଉ, ଆମର କିଛି ଜାଣିବା ଦରକାର ନାହିଁ। ଆମର ସିମ୍ପଲ୍ ଆମେ ଜାଣିବା ସେ କେତେ ପରସେଣ୍ଟ ରଖିଛି, ମାନେ ଆମେ ତା ଷ୍ଟାଣ୍ଡାର୍ଡ଼ ଜାଣିଦେବା। ମୁଁ ଏଠି କହିବି ଏ ଏଠି 60% ମାର୍କ ରଖିଛି। ବି କେତେ ରଖିଛି ନା ବି ରଖିଛି ଏଠି 70% ମାର୍କ। ସି କେତେ ରଖିଛି ନା ସି ଆମର ଏଠି ଟୋଟାଲି 40% ମାର୍କ ରଖିଛି। ତାମାନେ ଆମକୁ ଖାଲି ଜଣେ ଯଦି କହିଦେଲା, ଜଣେ 60%, ଜଣେ 70%, ଜଣେ 40% ମାର୍କ ରଖିଛି, ମାନେ ଆମେ ଫଟକିନ୍ କହିଦେଲେ ଏ ତାହେଲେ ଅଧିକା ମାର୍କ ରଖିଛି। ଏର ଫୁଲ୍ ମାର୍କ କେତେ ଅଛି, ଏ ମାର୍କ କେତେ ସିକ୍ୟୋର କରୁଛି, ଆମର କିଛି ଜାଣିବା ସେଥିରେ ଦରକାର ନାହିଁ। ତ ପରସେଣ୍ଟେଜର ବେସିକ୍ କାମ ହେଲା ଏହା, ଠିକ୍ ଅଛି। ମାନେ ଗୋଟେ ଡାଟାକୁ ସେ କ'ଣ ସମରାଇଜ୍ ଜିନିଷ କରିଦେବ। ଫୁଲ୍ ଡାଟା ବିଷୟରେ ନ ଜାଣି ଆମେ ଡାଟା ବିଷୟରେ କିଛି କନକ୍ଲୁଜନ୍ ପାଇପାରିବା, ଆମେ ପରସେଣ୍ଟେଜ ପଢ଼ୁଛେ, ଠିକ୍ ଅଛି। ଆରି କ୍ଷେତ୍ରରେ ଅଛି ଆମେ କ'ଣ କହୁଛେ? ପରସେଣ୍ଟ କହୁଛେ। ପରସେଣ୍ଟ ମାନେ କ'ଣ? ପ୍ରତି ଶହେରେ। ତ ଆମକୁ ବେସିକ୍ ମାନେ ପରସେଣ୍ଟ, ପ୍ରତି ଶହେରେ ଆମର କେତେ ଆମେ ପଢ଼ିବା ବା ସେଇ ଅନୁସାରେ ଆମେ କାଲକୁଲେଟ୍ କରିବା। ଓକେ, ମନେକର ମୁଁ ଆପଣଙ୍କୁ ଲେଖିଲି ଏଠି 20%। କ'ଣ ଲେଖିଲି? 20%। 20% ମାନେ କ'ଣ ନା 20 ଶହେରୁ କେତେ, ତା ମାନେ କ'ଣ ନା 20 ବାଇ 100, ତା ମାନେ କେତେ ହେଇଗଲା? 1/5, ମାନେ 1/5। ତାମାନେ ଏଠି ଆମର କ'ଣ ଥିଲା? ଏଠି ଆମର ଡାଟା ଥିଲା କେଉଁଥିରେ? ପରସେଣ୍ଟେଜରେ ଥିଲା। ଏଠି ଆମର ଡାଟା ଥିଲା କେଉଁଠି? ପରସେଣ୍ଟେଜରେ ଥିଲା। ଏଠି ଆମେ କେଉଁଥିରେ ତାକୁ କନଭର୍ସନ୍ କରିଦେଲେ? ଏଠି ଆମେ ତାକୁ କନଭର୍ସନ୍ କରିଦେଲେ, ଫ୍ରାକ୍ସନ୍ରେ କନଭର୍ସନ୍ କରିଦେଲେ। ତାମାନେ ଆମେ ଏବେ ଆସୁଛେ ପରସେଣ୍ଟେଜରୁ ଫ୍ରାକ୍ସନ୍ କନଭରସେସନ୍ ଆଡ଼କୁ, ଠିକ୍ ଅଛି। ମୁଁ ଆଉ ଗୋଟେ ଆପଣଙ୍କୁ ଏଠି ଇମ୍ପୋର୍ଟାଣ୍ଟ ପଏଣ୍ଟ କହିବାକୁ ଚାହୁଁଛି, ଭଲକରି ମୋ କଥା ମନ ଦେଇ ଶୁଣିବେ, ସୁପର ଇମ୍ପୋର୍ଟାଣ୍ଟ। ମୁଁ ଯେତେବେଳେ ଆପଣଙ୍କୁ ଏଠି କହୁଛି 25% ମାନେ କ'ଣ ନା 25 ବାଇ 100, ତାମାନେ ମୁଁ କ'ଣ କହିପାରିବି? 25% ମାନେ କ'ଣ? 1/4। ମନେ ରଖନ୍ତୁ, ମୁଁ ଏବେ ୱାର୍ଡ଼ିଂ କ'ଣ ଲଗେଇବି। ଆ ମାନେ ହେଲା 4ର 25% କେତେ? 1। ମୁଁ ଏଠି ଓଡ଼ିଆ ଲେଖୁଛି, 4ର 25% is equal to 1। ଆମେ କେମିତି ପଢ଼ିବାକୁ? 4ର 25% ହେଲା 1, 4ର 25% ହେଲା 1। 4ର 25% ମାନେ ଆପଣ କ'ଣ ଭାବୁଛନ୍ତି? 50% ମାନେ କ'ଣ? ମାନେ ଅଧା, 100ର ଅଧା, ହଁ ନା ନାଇଁ? 25% ମାନେ ଅଧାର ଅଧା। ତ 4ର 50% ମାନେ କେତେ? ତାର ଅଧା ହେଲା 2। 25% ମାନେ ତା ଅଧାର ଅଧା, ଅଧାର ଅଧାର ମାନେ କେତେ? 2ର ଅଧା ହେଲା 1। ଜିନିଷ କ୍ଲିୟର ହେଉଛି? ତ 4ର 25% ହେଲା 1। ସେଇଟା ମୁଁ ଯଦି କହୁଛି 20% ଭ୍ୟାଲୁ 1/5, ମାନେ 5ର 20% କେତେ? 1। ଜିନିଷ କ୍ଲିୟର ହେଉଛି? ମୁଁ 100% କହୁଛି, ମାନେ ଗୋଟେ ଜିନିଷର 100% ହେଲା ସେହି ସଂଖ୍ୟା, ସେହି ସଂଖ୍ୟା। ମାନେ ମୁଁ ଯଦି 4 କହିବି, 4ର 100% କେତେ ନା 4ର 100% ହେଲା 4। ତା ମାନେ କ'ଣ? ଯଦି ମୁଁ କହୁଛି ମୋ ପାଖରେ ଅଛି 840, 840ର 100% କେତେ ନା 840ର 100% ହେଲା ସେଇ 840। ଯଦି ମୁଁ କହିବି 840ର 10% କେତେ, ଡାହାଣ ପଟୁ ଗୋଟେ ସଂଖ୍ୟା ଛାଡ଼ି ବିନ୍ଦୁ ମାରିବେ, ମାନେ 84। 840ର 84। ଆପଣ ଏଠି ବାହାର କରିବେନି କି 840 ଇଣ୍ଟୁ 10 ବାଇ 100 କରିବେ, ପୁଣି ଆକୁ ଆକୁ କାଟିବେ, ପୁଣି ଆକୁ ଆକୁ କାଟିବେ, ଏଠି 84 ଲେଖିବେ। ଏତେ କାମ କରିବା ପାଇଁ ଆମ ପାଖରେ ସମୟ ନାହିଁ ଏକ୍ଜାମରେ। 840ର 10% ହେଲା 84। ମୁଁ ଯଦି କହିବି 840ର 1% କେତେ, 84ରୁ ପୁଣି ଗୋଟେ ବାଁକୁ ପଳେଇ ଆସିବେ, 8.4। ସିମ୍ପଲ୍। ଜଣେ ଆପଣଙ୍କୁ ଏବେ ପଚାରିଲା 840ର 20% କେତେ, ଆପଣ କେମିତି ବାହାର କରିବେ? 840 10% ହେଲା 84, 20% ମାନେ 84 ଡବଲ୍ ବା 84 ମୁଁ 2 ଗୁଣ ଦେବି, 2 6 8, 2 8 16, 168। ମୋତେ ଜଣେ ପଚାରିଲା 800, ମୋତେ ଜଣେ ପଚାରିଲା 720ର 40% କେତେ, ମୁଁ କ'ଣ କହିବି ନା 720 10% ହେଲା କେତେ? 7.2, 40, ସରି, 10% ହେଲା କେତେ? 72। ଡାହାଣ ପଟୁ ଗୋଟେ ସଂଖ୍ୟା ବିନ୍ଦୁ ମାରିଲି। 40% ମାନେ ମୁଁ କ'ଣ କରିବି ନା 72ରେ 4 ଗୁଣି ଦେବି। କାହିଁକି ନା 10% ହେଲା 72, 40% ହେଲା 72ରେ ମୁଁ 4 ଗୁଣି ଦେବି, 4 ଦୁନି 8, 4 ସତା ହେଇଗଲା 28, 288। ଏମିତି ଆମେ ମୋରାଲି ଜିନିଷ କାଲକୁଲେସନ୍ କରିବା। ଓକେ, ବୁଝି ହେଉଛି ପରସେଣ୍ଟେଜର ବେସିକ୍ ଜିନିଷ କେମିତି ଆମେ ଆସ୍ତେ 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 ଡିଲ୍ କରୁଛେ। ମନେକର ଆମକୁ ଜଣେ ପଚାରିଲା 720ର ମୋତେ କୁହ 5% କେତେ କୁହ, ଆମେ ହଠାତ୍ କେମିତି କହିବା ନା 720ର 10% ହେଲା 72, ତାହେଲେ 5% ମାନେ କ'ଣ? 10%ର ଅଧା, 10% ଅଧା ମାନେ 72ର ଅଧା ହେଲା 36। କ୍ଲିୟର ହେଉଛି ଜିନିଷ? ମୋତେ ଜଣେ ପଚାରିଲା କ'ଣ 360ର 3% କେତେ କୁହ, 3%। ତ ମୁଁ କ'ଣ କହିଲି ନା 360 ମାନେ ତାର 10% କେତେ ହେଇଯାଉଛି? 36। ଆଚ୍ଛା, 1% ତାର କେତେ ହେଇଯାଉଛି? 3.6। ଠିକ୍ ଅଛି।
3% ପଚାରିଛି, 1% 3.6 ମାନେ 3% ପରସେଣ୍ଟ ମାନେ କ'ଣ? ସେଥିରେ 3 ଗୁଣ ଦେବି, କେତେ ହେଇଗଲା? 3 3 9 1 10, 10.8 ହେଇଗଲା। ଏଇଟା ହେଲା ସିମ୍ପଲ୍ କଥା ଯାହା ଆମେ ପଢ଼ିଲେ। ମୁଁ ତାକୁ ଆଉଥରେ ଆପଣଙ୍କୁ ଭଲ କରି ସମରାଇଜ୍ କରିଦେଉଛି। ଗୋଟେ ସଂଖ୍ୟା ଥର ମୁଁ ଆପଣଙ୍କୁ କହିଦେଲି, ଗୋଟେ ସଂଖ୍ୟା ମୁଁ କହିଦେଲି ଆପଣଙ୍କୁ 960 ନେଇଯାଆନ୍ତୁ। ତାର ଯେତେବେଳେ ଆମେ 10% ବାହାର କରୁଛେ, ଗୋଟେ ସଂଖ୍ୟା ଛାଡ଼ି ଆମେ ବିନ୍ଦୁ ମାରିବା, 96। ତାର ଯେତେବେଳେ ଆମେ 1% ବାହାର କରୁଛେ, ପୁଣି ଗୋଟେ ସଂଖ୍ୟା ଛାଡ଼ି ବିନ୍ଦୁ ମାରିବା। ପୁଣି 0.1% ବାହାର କଲେ ପୁଣି ଆଉ ଗୋଟେ ସଂଖ୍ୟା ଛାଡ଼ି ବିନ୍ଦୁ ମାରିବା। ବଟ୍ ଯେଉଁଟା ବାରମ୍ବାର ଆମର ୟୁଜ୍ ହେବ, ମୁଁ ସେଇ କଥା କହୁଛି। ଯେମିତି 2% ପଚାରିଲା, ଆମେ କ'ଣ କରିବା ନା ଏ 1%ରେ 2 ଗୁଣ ଦେବା, ମାନେ ଆମର କେତେ ହେଇଯିବ? ସରି, 200, ହଁ, 2 9 18 1 19, ସରି, 2ଟା 18 ହଁ, ଏଇଟା ହେଲା 2%। ଜଣେ ଥରେ ଆମକୁ 5% ପଚାରିଲା, ଆମେ ଦୁଇଟା ଉପରେ ଆସିପାରିବା। ଆଇଦର ଆମେ 96, 10% 96, 5% ମାନେ କ'ଣ? 10ର ଅଧା, ତ 96ର ଅଧା କରିଦେବା, ହେଇଯିବ 36। ନହେଲେ ଆମେ 1% ଧରିଛେ କେତେ? 9.6 ଧରିଛେ। 5% ମାନେ ଆମେ କ'ଣ କରିବା ନା 9.6ରେ ଇଣ୍ଟୁ 5 ଗୁଣିଦେବା। 530 ଶୂନ ରଖିଲା 3, 5 9 କୋଡ଼ିଏ ପରସେଣ୍ଟ ହେଲା କି 96ର, ଓହୋ, 96ର 50% 36 ଲେଖିଦେଇଛି। 96ର 50% କେତେ ହେଲା ନା 48। ତ ଏଇଟା 5% ହେଲେ 5 9 45, 3 48। I think ଏତିକି ଆପଣ ବେସିକ୍ ଜିନିଷ ଏବେ କ୍ଲିୟର ହେଇଥିବ। ଏବେ ଆମେ ଆସିବା ପରସେଣ୍ଟେଜରୁ ଫ୍ରାକ୍ସନ୍ ଆଡ଼କୁ। ପରସେଣ୍ଟେଜରୁ ଫ୍ରାକ୍ସନ୍ ଆଡ଼କୁ ଦେଖ, ଆକୁ କିଛି ଘୋଷିବା ଦରକାର ନାହିଁ, ଆସ୍ତେ ଆସ୍ତେ ଆମେ ୟୁଜ୍ କଲେ ହିଁ ଜଣା ହେଇଯିବ। ତ ଆପଣ ଆକୁ ବେଶୀ ବି ଫୋକସ୍ ଦିଅନ୍ତୁନି, କାରଣ ଆପଣ ପିଓ ମେନ୍ସ ଏକ୍ଜାମ୍ରେ ବସୁନାହାନ୍ତି। ତ ମୁଁ ଆକୁ ବେସିକ୍ ଜିନିଷ କହିଦେଇ ଯାଉଛି, ପ୍ରୋବ୍ଲେମ୍ କଲାବେଳେ ବେଳେବେଳେ ଆମର ଏଇଟା ଦରକାର ହେବ। 1/2ର ଭ୍ୟାଲୁ କେତେ ଅଛି? 1/2ର ଭ୍ୟାଲୁ ହେଲା 50%। 1/2 କ'ଣ ନା 1/2 ହେଲା ଫ୍ରାକ୍ସନ୍। ଫ୍ରାକ୍ସନ୍ ମାନେ ବୁଝୁଛନ୍ତି ତ? ଫ୍ରାକ୍ସନ୍ ମାନେ ଆମେ ଯେଉଁଟା କହୁଛେ ବିଭକ୍ତକ, ଯେଉଁଟା ଓଡ଼ିଆରେ କହୁଛୁ। ଓକେ, ପରସେଣ୍ଟେଜ୍ ମାନେ ଆମେ କହୁଛେ କ'ଣ? ଶତକଡ଼ା ଯେଉଁଟା କହୁଛେ। ଫ୍ରାକ୍ସନ୍ ହେଲା ବିଭକ୍ତକ। ଓକେ, ତ ଇଏ ଆସିଲା ଆମର 1/2। 1/2 50% କେମିତି ହେଉଛି? ଯେତେବେଳେ ଫ୍ରାକ୍ସନ୍ରୁ ପରସେଣ୍ଟେଜ୍ କନଭର୍ସନ୍ ହୁଏ, ଆମେ କ'ଣ କରୁ ନା ସେଟା ସବୁବେଳେ 100 ଗୁଣୁ। ତ ଆମେ କ'ଣ କଲେ ନା 1/2ରେ 100 ଗୁଣିଲେ, ତ 2ରେ ଏଠି 50 ଆମର କଟିଗଲା, ତ ରହିଲା କେତେ ନା 50% ରହିଲା। ସେଇଭଳିଆ ଯେତେବେଳେ ଆମେ ପରସେଣ୍ଟେଜରୁ ଫ୍ରାକ୍ସନ୍ କରିବା, ଆମେ କ'ଣ କରିବା ନା ସେଥିରେ ଆମେ କ'ଣ କରିବା ନା ଆକୁ ଯେତେବେଳେ ଆମେ ଆଡ଼କୁ ରିଭର୍ସ କରିବା, ଆମେ 100 ହରିବା, ହଁ ନା ନାହିଁ? ତ ଆମେ କ'ଣ କଲେ ନା 50% ମାନେ 50ରେ 100 ହରିଲେ, ତ 1/2 ହେଇଗଲା। ଜିନିଷ ବୁଝି ହେଉଛି? ତ 1/3ରେ 100 ଗୁଣିବା, ତ କେତେ ହେଲା? 33.33% ବା 33.1/3 ପରସେଣ୍ଟେଜ୍। 1/4ରେ 100 ଗୁଣିବା, ତ ଇଏ ହେଇଗଲା 25 ପରସେଣ୍ଟେଜ୍। ବୁଝି ହେଉଛି? 1/5 ହେଲା 20 ପରସେଣ୍ଟେଜ୍। ଏଇଠୁ ଆପଣ ଜାଣିଦେବେ 1/2 ହେଉଛି 50 ପରସେଣ୍ଟେଜ୍, 1/4 କେତେ ନା 25 ପରସେଣ୍ଟେଜ୍। ତାମାନେ କ'ଣ? ଇଏ ଆପଣଙ୍କର ଅଧା ହେଲେ ଇଏ ବି ଆପଣଙ୍କର ଅଧା ହେଉଛି। ଯଦି ମୁଁ ଆକୁ ଆହୁରି ଅଧା କରିଦେବି, କେତେ କରିଦେବି? 1/8 କରିଦେବି, ଇଏ ଆହୁରି ଅଧା ହେଇ କେତେ ହେଇଯିବ ନା 12.5 ହେଇଯିବ। ଆରେ 25 ଅଧା 12.5 ନୁହେଁ ତ? 12.5 ହେଇଯିବ। ଆସ୍ତେ ଆସ୍ତେ ଜିନିଷ କ୍ଲିୟର ହେଉଛି ନା ନାହିଁ? ଯଦି 1/5 ହେଉଛି ମୋର 20%, ଯଦି ମୁଁ 1/10 ଆକୁ ଅଧା କରିବି, ଇଏ ବି ଆର ଅଧା ହେଇଯିବ, 10% ହେଇଯିବ, ହଁ ନା ନାହିଁ? ଯଦି 1/3 ମୋର 33.33 ହେଉଛି, ଯଦି 1 ବାଇ ମୁଁ 6 କରିବି, ଇଏ ବି କ'ଣ ହେଇଯିବ ନା ଇଏ ବି ଆପଣଙ୍କର ମାନେ ହେଇଯିବ କେତେ? ସେ ତାର ଅଧା ହେଇଯିବ, ହଁ ନା ନାହିଁ? ଜିନିଷ ବୁଝିବ ଜିନିଷ ତ ସେଇଭଳିଆ ଜିନିଷ ଏଠି ଚାଲିବ। 1/6 କେତେ ହେଉଛି ନା ତାର ଅଧା ହେଇଗଲା, 66.66% ବା 16.2/3 ପରସେଣ୍ଟେଜ୍। ଇଏ ହେଲା ମାନେ ଯେଉଁ ମିଶ୍ର ଭଗ୍ନାଂଶରେ ଅଛି, ଇଏ ଆମର ଦଶମିକରେ ଅଛି। 1/7ର ଭ୍ୟାଲୁ କେତେ? 14 ପଏଣ୍ଟ ସମଥିଙ୍ଗ ଆଣ୍ଡ ଇଏ ହେଲା 14.2/7 ପରସେଣ୍ଟେଜ୍। 1/8ର କେତେ ନା 12.5, ଆମେ ଅଲରେଡ଼ି ଡିସ୍କସନ୍ କରିଛେ। 1/9 କେତେ ନା 11.11 ପରସେଣ୍ଟେଜ୍ ବା 11.1/9 ପରସେଣ୍ଟେଜ୍। ଆଣ୍ଡ ଏଇଭଳିଆ ଆପଣଙ୍କର 1/16 ପର୍ଯ୍ୟନ୍ତ ଡାଟା ଅଛି। ମୁଁ ଆପଣଙ୍କୁ ଏବେ ଡାଟା ସବୁ ଥିବ, ଆମେ ଏବେ ଟିକେ ମୁଁ ଆପଣଙ୍କୁ କହିବି ଜିନିଷକୁ ଆପଣ ଆମେ କେବେ ଯେତେ କ'ଣ ସହଜ ଉପାୟରେ ଆକୁ ମନେ ରଖିବା, କେମିତି ମନେ ରଖିବା ମୁଁ ଆପଣଙ୍କୁ ଟିକେ ଆଇଡ଼ିଆ ଦେଉଛି, ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଏଥିରେ ଆମେ ବେଶୀ ଟାଇମ୍ ଦେବାନି, କାରଣ ଆମେ ଯେଉଁ ଏକ୍ଜାମ୍ ପ୍ରିପାରେସନ୍ କରୁଛେ ଆର ଇମ୍ପୋର୍ଟାନ୍ସ ସେଥିରେ ଟିକେ କମ୍ ଅଛି। ଯେତେବେଳେ ଆପଣ ବ୍ୟାଙ୍କ ପିଓ କି SSC CGL main ଫେନ୍ରେ ବସିବେ, ଆର ଇମ୍ପୋର୍ଟାନ୍ସ ଟିକେ ଅଧିକା ସେଠି। ଓକେ, ମୁଁ ଆପଣଙ୍କୁ ସିମ୍ପଲ୍ ଆଇଡ଼ିଆ ଦେଇଦେଇ ଯାଉଛି, ଟାଇମ୍ ୱେଷ୍ଟ ଆମେ ଏଥିରେ ବେଶୀ କରିବାନି। ଦେଖ, 1/2, 1/3, 1/4, 1/5 ଆପଣ ତ ଏବେ ମନେ ହିଁ ରହିଯାଇଥିବ, ଏଥିରେ କିଛି ବଡ଼ କଥା ନାହିଁ। 1/6 ତ ମନେ ରହିଗଲା, 33.33 ଅଛି, ଇଏ ତାର ଅଧା ହେଲେ 16.66 ହେଇ ଆସିଗଲା। 1/7 ଯେତେବେଳେ ଆସିଲା, ଆପଣ ଦେଖିବେ, ମୁଁ ଯାହା କହୁଛି ଭଲ କରି ଶୁଣନ୍ତୁ। ଉପରେ ସବୁବେଳେ ମନେ ରଖିବେ, ଉପରେ କିଏ ରହିଲା? ଉପରେ ରହିଲା 100। ତଳେ କିଏ ରହିଲା? ତଳେ ରହିଲା 7। 7ରୁ ଆମେ କେତେ ଡେଇଁଲେ 100 ପର୍ଯ୍ୟନ୍ତ ପଳେଇବା, ମାନେ କାହା ସତା 100, 100 ଠାରୁ ପୁରା ପାଖରେ ଥିବ। ମୁଁ ଦେଖୁଛି 13 ସତା 91, 14 ସତା 28। ତା ମାନେ ଏଇ ଯେଉଁ ପୂର୍ଣ୍ଣ ହେଉଛି ନା, ଏଠି 14 ହିଁ ରହିବ ହିଁ ରହିବ। ଆଉ 14 ସତା 28, ଆଉ କେତେ ବଳିଲା? 2 ବଳିଲା। ତ କେତେ ରଖିଦେବି? 2 ବିଭକ୍ତ କେତେ? 7 ରଖିଦେବି। ସିମ୍ପଲ୍ କଥା।
ତ 14, ଏ 2/7ର ଭ୍ୟାଲୁ 2.8% ଏଠି ରହିଗଲା। ଏଇଟା ଆପଣ ଏବେ ପୁରା କ୍ରିଷ୍ଟାଲ କ୍ଲିୟର ହେଇଯିବ ବିନା ଆପଣ ନ ଘୋଷି ନ ଜାଣି। ଓକେ, ହାପାଜାଲି ମୁଁ ଥରେ ଉଠେଇଲି, 1/9 ଉଠେଇଲି। ଏଇଟା କ'ଣ ଲେଖା ହେଇଛି ଛାଡ଼ି ଦିଅନ୍ତୁ, ଏଇଟା କ'ଣ ଲେଖା ହେଇଛି ଛାଡ଼ି ଦିଅନ୍ତୁ। ମୁଁ କ'ଣ କହୁଛି ମୋ କଥା ଶୁଣନ୍ତୁ। 1/9 ଅଛି ନା, ମୁଁ ଦେଖିବି କାହା ନୂଆ 100ର ପାଖାପାଖି। ଓକେ, 10 ନୂଆ 90, 11 ନୂଆ 99। ତ ମୁଁ ଆଖି ବୁଜି ଏଠି 11 ଲେଖିବି। 99 ହେଲା ପରେ କେତେ ବଞ୍ଚିଲା ନା 1 ବଞ୍ଚିଲା। ତ 1 ଡିଭାଇଡ଼ ବାଇ ତଳକୁ ତଳେ ରହିଲା 9। କ୍ଲିୟର? ଦେଖନ୍ତୁ ଏଇଟା ସେତିକି ଅଛି ନା ନାହିଁ, ଜିନିଷ କ୍ଲିୟର ହେଉଛି। ଆଣ୍ଡ 11.11, ଏଇଟା ଆପଣଙ୍କୁ ଟିକେ ମନେ ରଖିବାକୁ ପଡ଼ିବ। 1/9 ହେଲା 0.11%। ଥର 1/13 ଆସିଲା, 1/13, 1/13 ଆସିଲା। ମୁଁ ଦେଖିବି କାହାର ପାଖାପାଖି 100 ପାଖକୁ ଯାଉଛି। 12 ସତା ହେଇଗଲା 84, 13 ସତା 91, 14 ସତା 98 ଆମର ଏଠି ହେଇଯାଉଛି। ଓକେ, ତ ଏଠି 13 ଅଛି ନା, 13 ସତା 98 ହେଉଛି। ସେଠି ନା 7 ଥିଲା ବୋଲି ଆମେ 13କୁ ନେଉଥିଲେ, ଏଠି 13 ଅଛି, କାହାକୁ ନେବା? 7କୁ ନେବା। ତ 7 98, ଠିକ୍ ଅଛି, ସରି 13 ସତା 91, 14 ସତା ଆମର କେତେ ହେଇଯାଉଛି? 14 ସତା ଆମର 98 ହେଇଯାଉଛି, 14 ସତା ହେଇଯାଉଛି 98। ୟେସ୍, ଏଠି 13 ଅଛି ମାନେ କେତେ? 7.9/13 ହେଲା। 14 ଅଛି ମାନେ 14 7 1/13 ହେଇଗଲା। ଏଇ ଦୁଇଟାକୁ ଟିକେ ଭଲକରି ମାର୍କ କରନ୍ତୁ। ଏଇଠି ହିଁ ଆପଣ ଟିକେ କନଫ୍ୟୁଜନ୍ ପଡ଼ିବେ କେବଳ 7 ବେଳେ। ଓକେ, କାରଣ 7 ବେଳେ ଆପଣ ଟିକେ କନଫ୍ୟୁଜନ୍ ପଡ଼ିବେ। ଆଉ କେଉଁଠି ମୁଁ ଯେଉଁ ଆପ୍ରୋଚ୍ କହୁଛି ସେଥିରେ ଆପଣ କନଫ୍ୟୁଜନ୍ ପଡ଼ିବେନି। 1590, 1600 କେତେ ହେଲା? 96। ତ 1590 ହେଲେ ଆପଣ କେତେ ରହୁଛି? 1590, 1590 ଆଉ କେତେ ହେଲା? 10, 10 ବାଇ 100 ବା ଆପଣଙ୍କ ଏଠି କେତେ ରହିଲା? ଏଠି 2/3% ରହିଗଲା। କ୍ଲିୟର ହେଉଛି ଜିନିଷ? ତ ଏଠି ଆପଣ ଆଉ ଥରେ ମୁଁ କହିଦେଉଛି, 1/13 ଥର ଫ୍ରାକ୍ସନ୍ ଭ୍ୟାଲୁ ହେଲା କେତେ? 7.9/13%। 1/14ରେ କେତେ ହେଲା ନା 7.1/7%। 1/15ରେ କେତେ? 6.2/3%। 1/16ରେ କେତେ? 6.1/4%। ତ ଏଟାକୁ ଆପଣ ଏତେ ଘୋଷିବା ଦରକାର ନାହିଁ। ଆମେ ଯେତେବେଳେ ଅଟୋମେଟିକ୍ ପଢ଼ିବା ଆପଣଙ୍କ ଅଟୋମେଟିକ୍ ଆଇଡ଼ିଆ ଲାଗିଯିବ। ବାରମ୍ବାର ବାରମ୍ବାର ଆମେ ତ ୟୁଜ୍ କରିବା, ଆପଣଙ୍କ ଆଇଡ଼ିଆ ଲାଗିପାରିବ। ଆପଣ ଯଦି ହେଉଛି ଆପଣ ଏବେ ସ୍କ୍ରିନସଟ୍ ନେଇଯାଆନ୍ତୁ। ଓକେ, ଆର ସ୍କ୍ରିନସଟ୍ ନେଇଯାଆନ୍ତୁ, ଆକୁ ମଝିରେ ମଝିରେ ଟିକେ ଦେଖିବେ, ଅଦରୱାଇଜ୍ ଆମେ ପ୍ରାକ୍ଟିସ୍ କଲାବେଳେ ଆପଣଙ୍କର ଏଠି ମନେ ରହିଯିବ। ଠିକ୍ ଅଛି, ଆକୁ ବେସ୍ କରିକିରି ଆମେ ଏବେ କିଛି ଟିକେ କୋଶ୍ଚିନ୍ ସଲ୍ଭ କରିବାକୁ ଚେଷ୍ଟା କରିବା। ଦେଖ, ମୁଁ ଆପଣଙ୍କୁ କୋଶ୍ଚିନ୍ ଥର ସଲ୍ଭ କରୁଛି କିଛି। ଓକେ, ଦେଖ ଥର ମୁଁ ଆପଣଙ୍କୁ କହିଲି ଆପଣ ଯେତେବେଳେ ଲାଇଭ୍ କ୍ଲାସ୍ ଦେବା କଥା, ମୁଁ ଆପଣଙ୍କୁ ଏଠି ଦେଇଦେଉଛି, ଆପଣ ଆକୁ ପଜ୍ କରିବେ, କରିବାକୁ ଚେଷ୍ଟା କରିବେ। 62.5% ଅଛି, ଏଇଟା ପରସେଣ୍ଟେଜ୍ ଅଛି, ଏଇଟା କେଉଁଥିରେ ଅଛି? ଏଇଟା ଅଛି ପରସେଣ୍ଟେଜରେ। ଆମକୁ ଆକୁ ଫ୍ରାକ୍ସନରେ କନଭର୍ସନ୍ କରିବାକୁ ପଡ଼ୁଛି। କାହିଁକି ଆମେ କରୁଛେ? ଏଇଟା ପ୍ରୋବ୍ଲେମ୍ କଲାବେଳେ ଆମର ଏଇଟା ଦରକାରରେ ଆସିବ। ଓକେ, ତ ଆମେ ଆକୁ କେମିତି କରିବା? 62.5% ଅଛି ମାନେ ମୁଁ ଆକୁ ଥର କେତେ ଲେଖିପାରିବି? ମୁଁ ଆକୁ 5 ଇଣ୍ଟୁ 12.5 ଲେଖିପାରିବା ନାହିଁ? ମୋତେ କୁହନ୍ତୁ। ଲେଖିଲେ କ'ଣ ହେଲା ନା ଆରେ 12 ପଞ୍ଚା 60, 5 ପଞ୍ଚା 25 ତ ହେଲାନି। ତାମାନେ ମୁଁ ଆକୁ କାହିଁ ଲେଖିଲି ନା ମୁଁ 5କୁ 5 ଲେଖିଲି। 12.5ର ଭ୍ୟାଲୁ ମୁଁ କେତେ ଜାଣିଛି ନା 1/8 ଜାଣିଛି, ହଁ ନା ନାହିଁ? ତ ଇଏ କେତେ ହେଲା ମୋର? ଇଏ ହେଲା ମୋର 5/8। ତ ଆର ଭ୍ୟାଲୁ କେତେ ଆସିଲା ନା 5/8 ଆସିଲା। ତାହେଲେ ଆପଣ ମନରେ କୋଶ୍ଚିନ୍ ଆସୁଥିବ, ଆମେ ଏଗୁଡ଼ା କାହିଁ କରୁଛେ, ଆମର ନ କଲେ ଆମର କ'ଣ ହେଇଯାଉଛି କି କୋଶ୍ଚିନ୍ ଆସୁଥିବ। ଦେଖ, ମୋର ସିମ୍ପଲ୍ କୋଶ୍ଚିନ୍ ଫର୍ମେସନ୍ କରି ଆପଣଙ୍କୁ ଏକ୍ସପ୍ଲେନ୍ କରୁଛି। ଏଠି ମନେକର ଆପଣଙ୍କୁ ଦେଇଛି ଗୋଟେ ସଂଖ୍ୟା 20% ବଢ଼ୁଛି, 20% କ'ଣ ହେଉଛି? ବଢ଼ୁଛି। ତାମାନେ ଆପଣ କ'ଣ ଭାବିବେ? ସେ ସଂଖ୍ୟା ମନେକର ସେ ସଂଖ୍ୟାଟା 100 ହେଲେ ଯଦି 20% ବଢ଼ୁଛି, 100ର 20% କେତେ? 20। ତ 100ରୁ ହେଇଯାଉଛି 120 ହେଲା। ମନେକର କୁହାହେଲା ଗୋଟେ ସଂଖ୍ୟା 20% ବଢ଼ିକିରି କେତେ ହେଇଯାଉଛି ନା 240 ହେଇଯାଉଛି, ତାହେଲେ ସେ ସଂଖ୍ୟାଟି କେତେ? ମୁଁ ତ ଜାଣିନି, ମୁଁ କେମିତି କରିବି ନା ମୁଁ ଏମିତି କରିବି। ମନେକର ସେ ସଂଖ୍ୟାଟା ହେଲା ଏକ୍ସ, ଏକ୍ସର 20% ବଢ଼ୁଛି ମାନେ କ'ଣ ବଢ଼ୁଛି ନା 120 ବାଇ 100, ହଁ ନା ନାହିଁ? ତାମାନେ ଇଏ କେତେ ହେଇଗଲା ନା ଇଏ ବଢ଼ିକିରି ହେଇଯାଉଛି 240। ତ ଏକ୍ସର ଭ୍ୟାଲୁ କେମିତି ବାହାର କରିବି ନା 240 ଗୁଣନ 100 ବାଇ 120, ଆରି ଭ୍ୟାଲୁ ଯେତିକି ହେବ ମୁଁ ବାହାର କରିଦେବି, ସେଇଟା ହେଇଯିବ ମୋର ଆନ୍ସର୍। କ୍ଲିୟର ଜିନିଷ? ଏଠି ଆପଣଙ୍କୁ ଜଣେ କହିଲା ନାଇଁ ନାଇଁ ନାଇଁ, ଏଠି ଆପଣଙ୍କୁ ଥରେ ଜଣେ କହିଲା, ସରି, ଏଇଠି ଦେଖନ୍ତୁ, ଏଠି ଆପଣଙ୍କୁ ଜଣେ କହିଲା ନାଇଁ ନାଇଁ ନାଇଁ, 120ରେ ହେଲେ ତ ଆପଣ ସହଜ କରି କରିଦେଉଛନ୍ତି, ଏଠି ଆପଣ ବଢ଼ାନ୍ତୁ 62.5% ବଢ଼ୁଛି। ଗୋଟିଏ ସଂଖ୍ୟା କେତେ ବଢ଼ୁଛି ନା 62.5% ବଢ଼ିକିରି ମନେକର 40 ହେଉଛି, ତାହେଲେ ସେ ସଂଖ୍ୟାଟି କେତେ? ତ ଆମେ କ'ଣ କରିବା ନା ଏକ୍ସ ନେବା। 10% ବଢ଼ୁଥିଲା ବେଳେ ଆମେ 110 ବାଇ 100 ଲେଖିବା, 20% ବଢ଼ିଲେ ଆମେ 120 ବାଇ 100 ଲେଖିବା। କିନ୍ତୁ ଯଦି 62.5 ବଢ଼େ ତ ତ ଆମେ କ'ଣ ଲେଖିବା? 162.5 ବାଇ 100 ଲେଖିବା। ତ ଏଇଟା କମ୍ପ୍ଲିକେଟେଡ଼ ଜିନିଷ ହେଉଛି ନା ନାହିଁ? ହେଉଛି। ତ ସେଥିପାଇଁ ଆମେ ଆଉ ଗୋଟେ ଆପ୍ରୋଚ୍ କ'ଣ ଲଗେଇ ପାରିବା ନା, ଏଇ ପରସେଣ୍ଟେଜ୍ ଫ୍ରାକ୍ସନ୍ ଆମେ କାହିଁ ପଢ଼ୁଛେ? ଆର୍ ଭ୍ୟାଲୁ ଆମେ କେତେ ନେଲେ ନା, ଆର୍ ଭ୍ୟାଲୁ ଆମେ ଜାଣିଲେ 5/8। ତାମାନେ କ'ଣ, ଗୋଟେ ସଂଖ୍ୟା ଯଦି 20% ବଢ଼ି 240 ହେଉଛି, ମନେକର ସେ ସଂଖ୍ୟା 20% ଭ୍ୟାଲୁ ଆମେ କେତେ ଜାଣିଛେ ନା, 20% ଭ୍ୟାଲୁ ଜାଣିଛେ 1/5। ମାନେ ମୁଁ କ'ଣ ଜାଣିଛି, ଗୋଟେ ସଂଖ୍ୟା 20% ବଢ଼ୁଛି। ଆମେ ଏବେ ଡିସ୍କସନ୍ କରୁଥିଲେ 20%ର ଭ୍ୟାଲୁ 1/5, ମାନେ 5ର 20% କେତେ? 1। ତ ମନେକର ମୁଁ ଯଦି ସଂଖ୍ୟାକୁ ନେଇଯାଏ କେତେ? 5। ମୁଁ ଆଉଥରେ ଭଲ କରି ଏକ୍ସପ୍ଲେନ୍ କରୁଛି ଦେଖ। ଆମେ କହିଲେ 5ର 20% ହେଲା 1। ମନେକର ମୁଁ କହିଲି ସେ ସଂଖ୍ୟାଟା ହେଲା 1, ସରି, ମନେକର ସେ ସଂଖ୍ୟାଟା ଆମର କିଏ ହେଲା 5। ତ 5 20% କିଏ? 1। ତ 5 20% ବଢ଼ିବା ମାନେ କ'ଣ? 5ରେ କେତେ ବଢ଼ିଯିବ ନା 1 ବଢ଼ିଯିବ। ତ 5 20% ବଢ଼ିଗଲେ ମୋର କେତେ ହେଇଗଲା ନା 6 ହେଇଗଲା, 6 ହେଇଗଲା। ତାମାନେ 5ର 5 ତା 20% ବଢ଼ିଗଲା 6। ତ ଏଇ 6ର ଭ୍ୟାଲୁ ମୁଁ କେତେ କହିଦେବି ନା, 6ର ଭ୍ୟାଲୁ କହିଦେବି 240। ତ 1ର ଭ୍ୟାଲୁ କେତେ ହେଇଯିବ ନା 40। 5ର ଭ୍ୟାଲୁ କେତେ ହେଇଯିବ? ଇଏ ଏପଟେ 40 ବଢ଼ିଲେ ଇଏ ଏପଟେ 40 ବଢ଼ିବ, 5 ହେଇଯିବ 200। କ୍ଲିୟର ହେଉଛି ଜିନିଷ? ଓକେ। ଇଏ ଗୋଟେ ଆମ ଏଇଟା ରେସିଓ ଆପ୍ରୋଚ୍ କହନ୍ତି। ରେସିଓ ଆସିଲେ ଆମେ ଏଇ ଆପ୍ରୋଚ୍ ସହିତ ଆକ୍ୱାଣ୍ଟେଡ଼ ହେବା। ତ ଏଇ କ୍ଷେତ୍ରରେ ଆମକୁ ଏବେ ଏଇଟା ହେଲ୍ପ କରିବ। ଯେତେ ଆମେ ପରସେଣ୍ଟେଜ୍ ଫ୍ରାକ୍ସନ୍ କନଭର୍ସନ୍ ଜାଣିଥିବା, ତ ଆମକୁ ଯେତେବେଳେ ଦଶମିକ ପଡ଼ିଯିବ, ଦଶମିକ, ତ ଆମକୁ ଏଇଟା ଏବେ ହେଲ୍ପ କରିବ। ଏଇଟା ଆମେ କେମିତି ହେଲ୍ପ କରିବ? ମନେକର 62.5 ପଡ଼ିଛି, ଆମେ 162.5 କରିବାନି। ଆମେ କ'ଣ କରିପାରିବା? ଆମେ ଜାଣିଛେ 62 ପଏଣ୍ଟର ଫ୍ରାକ୍ସନ୍ ଭ୍ୟାଲୁ କେତେ ନା 5/8। ତ ମୁଁ କ'ଣ କହିବି ନା, ମନେକର ସେ ସଂଖ୍ୟାଟି ଥିଲା 8, 62.5 ବଢ଼ିଲା ମାନେ 8 5 କେତେ ହେଇଗଲା? ବଢ଼ିକି ହେଇଗଲା 13। ତ 13 ଭ୍ୟାଲୁ ଦେଇଥିବ, 8ର ଭ୍ୟାଲୁ ବାହାର କରିଦେବି। କ୍ଲିୟର ଜିନିଷ? ଆମେ ଜିନିଷ କାହିଁ କରୁଛେ? ଓକେ, ଠିକ୍ ଅଛି। ଥର ମୁଁ ଆପଣଙ୍କୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଥର ମୁଁ ଆପଣଙ୍କୁ ଆଉ ଗୋଟେ ଏକ୍ଜାମ୍ପଲ୍ ଏଠି କେତେ ଦେଇପାରିବି? ଥର 412.5%। ଆପଣ ଏବେ ନିଜେ ଟ୍ରାଏ କରନ୍ତୁ, ନିଜେ ପଜ୍ କରନ୍ତୁ, କୋଶ୍ଚିନ୍ ଟ୍ରାଏ କରନ୍ତୁ, 412.5ର ଫ୍ରାକ୍ସନାଲ୍ ଭ୍ୟାଲୁ ଆପଣଙ୍କର କେତେ ହେଇପାରିବ? ଓକେ, 412.5 କେମିତି କରିବା ନା ଦେଖ, 400 ରହିଲା, 400 ଆକୁ ମୁଁ କେମିତି ଲେଖିବି? 400 ପ୍ଲସ୍ 12.5% ମୁଁ ଲେଖିପାରିବି। 400 ପ୍ଲସ୍ 12.5%। ତ 400ର ଭ୍ୟାଲୁ ଏଇଟା କ'ଣ ପରସେଣ୍ଟେଜ୍। ତ 400% ମାନେ କେତେ? 400 ପରସେଣ୍ଟେଜ୍, 100% ମାନେ କେତେ? 1। କେମିତି ନା 100% ମାନେ କ'ଣ କି 20% ମାନେ କ'ଣ ନା 20% ମାନେ ହେଲା 20 ବାଇ 100 is equal to 1/5। ତ ସେ 400% ମାନେ କ'ଣ ହେଲା କେତେ ନା 400 ବାଇ 100, ତାର ଭ୍ୟାଲୁ କେତେ? 4। ତ ଏଠି କେତେ ଲେଖିବୁ? 4। ଆଣ୍ଡ 12.5ର ଫ୍ରାକ୍ସନାଲ୍ ଭ୍ୟାଲୁ ମୁଁ କେତେ ଜାଣିଛି ନା 1/8। ତ ଆକୁ ଆମେ ମିଶାଇ ଦେବା 8, ତ 33/8 ହେଇଗଲା ଆମ ରାଇଟ୍ ଆନ୍ସର୍। କ୍ଲିୟର ହେଉଛି ନା ନାଇଁ ଜିନିଷ ମୋତେ ଏବେ କୁହନ୍ତୁ। ଠିକ୍ ଅଛି, ଜିନିଷ I think clear ହେଉଥିବ। ମୁଁ ଥର ଆଉ ଗୋଟେ ଏକ୍ଜାମ୍ପଲ୍ ଏଠି ନେଇପାରିବି, ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ଏଠି ନେଇପାରିବି। କେତେ ନେଇପାରିବି? ମନେକର ମୁଁ ନେଇପାରିବି 275% ମୁଁ ନେଇପାରିବି। କେମିତି କରିବା ନା 300 ମାଇନସ୍ 25% ମୁଁ କରିଦେଲି, ତାମାନେ 300 ପରସେଣ୍ଟେଜ୍ ମାଇନସ୍ 25%। 300% ଭ୍ୟାଲୁ କେତେ? 3। 25% ଭ୍ୟାଲୁ କେତେ? 1/4। ତ ମୋର ଇଏ କେତେ ହେଇଗଲା? 4, 4 3 11/4 ଆମର ରାଇଟ୍ ଆନ୍ସର୍ ହେଇଗଲା। କ୍ଲିୟର ହେଉଛି ଜିନିଷଟା ନାହିଁ ମୋତେ କୁହନ୍ତୁ। ଓକେ, ମୁଁ ଆଉ ଗୋଟେ ଆପଣଙ୍କୁ ଦେଉଛି, ଆପଣମାନେ ମୋତେ ସମସ୍ତେ କମେଣ୍ଟ ସେକ୍ସନ୍ ଲେଖିବେ ଆର ଫ୍ରାକ୍ସନାଲ୍ ଭ୍ୟାଲୁ କେତେ ହେବ। ଠିକ୍ ଅଛି, 333.36 ଆର ଫ୍ରାକ୍ସନାଲ୍ ଭ୍ୟାଲୁ କେତେ ହେବ ଆପଣ ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଇପାରିବେ। ରାଇଟ୍, 333.36 ପରସେଣ୍ଟେଜର ଫ୍ରାକ୍ସନାଲ୍ ଭ୍ୟାଲୁ କେତେ ହେବ। ଏତିକି ବୁଝିହେଲା ଆପଣଙ୍କର? ଓକେ, ଆଉ ଦୁଇଟା ବେସିକ୍ ଛୋଟ ଛୋଟ କଥା ଆମେ ବୁଝିବା, ତାପରେ ଆମେ କୋଶ୍ଚିନ୍କୁ ଆସିବା। ବେସିକ୍ ଆମେ ଏବେ ଡିସ୍କସନ୍ କରୁଛେ। କ'ଣ ବେସିକ୍ ମୁଁ ଡିସ୍କସନ୍ କରୁଛି? ଗୋଟେ ଥାଏ ଆପଣଙ୍କର କ'ଣ, ଗୋଟେ ଥାଏ ଆପଣଙ୍କର ପରସେଣ୍ଟେଜ୍ ଇନକ୍ରିଜ୍। ମୁଁ ବି ଓଡ଼ିଆରେ କହିବି, ତ ଯେଉଁମାନେ ଓଡ଼ିଆରେ ଦେବେ ବ୍ୟସ୍ତ ହେବେନି। ବା ମୁଁ ଆପଣଙ୍କୁ କ'ଣ କହିବି, ପରସେଣ୍ଟେଜ୍ ଇନକ୍ରିଜ୍ ମାନେ ଓଡ଼ିଆରେ କହିଲେ ଶତକଡ଼ା କେତେ ବଢ଼ିବ। ଆଉ ଗୋଟେ ଥାଏ କ'ଣ, ଆଉ ଗୋଟେ ଥାଏ ଆପଣଙ୍କର ପରସେଣ୍ଟେଜ୍ ଡିକ୍ରିଜ୍। ତାପରେ ମୁଁ କ'ଣ କହିବି ଆପଣଙ୍କର ଶତକଡ଼ା କେତେ କମିବ। ମାନେ କ'ଣ, ଆପଣ ଦେଖିବେ ଶତକଡ଼ା କେତେ ବଢ଼ିଗଲା, ଶତକଡ଼ା କେତେ କମିଗଲା।
ତ ସେଇ ଜିନିଷଟା କ'ଣ ଆମେ ଏବେ ଟିକେ ନଜର ପକାଇବା। ଆଗ ଆମେ ବେସିକ୍ କ୍ଲିଅର୍ ହେବା। ଓକେ, ଦେଖ କେମିତି ଜାଣିବା। ମନେକର ମୋ ପାଖରେ ଅଛି 20 ଆଣ୍ଡ ଏଠି ଅଛି 40। ମୋତେ ପଚାରିଲା 20 ଅଛି 40 ଅଛି, 40 20 ଠାରୁ ଶତକଡ଼ା କେତେ ଅଧିକା? ଓକେ, କେତେ ବଢ଼ିବ ନୁହଁ, ଆପଣ ଲେଖିଦେବେ ଶତକଡ଼ା କେତେ ଅଧିକା ଲେଖିଦିଅନ୍ତୁ। ଏଠି ଲେଖିଦିଅନ୍ତୁ କେତେ କମ୍ ଲେଖିଦିଅନ୍ତୁ, କମ୍, ରାଇଟ୍। ଦେଖ 20 ଅଛି 40 ଅଛି, ମୋତେ ପଚରା ହେଲା ଫାଷ୍ଟ ଜଣେ ପଚାରିଲା 20, ସରି ଜଣେ ପଚାରିଲା 40 20ରୁ କେତେ ଅଧିକା, ଆପଣ କହିବେ 20 ଅଧିକା, ସିମ୍ପଲ୍ କଥା। କିନ୍ତୁ ଯଦି ପଚାରିଦେଲା ଜଣେ କେତେ ଶତକଡ଼ା ଅଧିକା, 40 is what percent more than 20, ତ ଆମେ ସେଇ କେସ୍ରେ କ'ଣ କରିବା, ଆମେ ସିମ୍ପଲ୍ ଦେଖିବା କ'ଣ ପଚାରିଛି, ଅଧିକା ପଚାରିଛି ନା କମ୍ ପଚାରିଛି। ଅଧିକା ପଚାରିଛି, ଆମେ ଦେଖିବା ଶତକଡ଼ା ଅଧିକା, ପରସେଣ୍ଟେଜ୍ ଅଫ୍ ଇନକ୍ରିଜ୍ ପଚାରିବ, ଆମେ ଦେଖିବା କେତେ ଅଧିକା। ଫାଷ୍ଟ ଦେଖିବା କେତେ ଅଧିକା, ମୁଁ ଦେଖିଲି ହେଲା 20 ଅଧିକା। ପରସେଣ୍ଟେଜ୍ ଅଫ୍ ଇନକ୍ରିଜ୍ କେମିତି ବାହାର କରିବା, ଯେତିକି ଅଧିକା ଅଧିକା ଲେଖିଦେବେ ଡିଭାଇଡ଼େଡ଼ ବାଇ ସାନ ସଂଖ୍ୟା 20 ଇଣ୍ଟୁ 100, ତ ଇଏ କେତେ ହେଲା ନା 100% ଅଧିକା। ଏଇଟା ସାନ ସଂଖ୍ୟା ମୁଁ କାହିଁକି କହୁଛି ନା percentage of increase and percentage of decrease କାହା ଉପରେ ଡିପେଣ୍ଡ କରେ ନା ଯାହା ଠାରୁ ବଢ଼ୁଛି ଯାହା ଠାରୁ କମୁଛି। ତ ରେସ୍ପେକ୍ଟିଭରେ କିଏ ରହିବ, ଯାହା ଠାରୁ ବଢ଼ୁଛି। ଯେତେବେଳେ ବଢ଼ୁଛି କାହା ଠାରୁ ବଢ଼ିବ ନା ସବୁବେଳେ ସାନ ସଂଖ୍ୟା ଠାରୁ ବଢ଼ିବ। ତ ଆମେ ତଳେ ଲେଖିବା ସାନ ସଂଖ୍ୟା। ଏଠି ସେ ଫର୍ମୁଲା ଭୁଲି ଯାଆନ୍ତୁ। ଓକେ, ଆମେ କିଛି ଫର୍ମୁଲା ୟୁଜ୍ କରିବାନି, ଆମେ କ୍ୱେଶ୍ଚିନ୍ ସଲ୍ଭ କରିବା, ତ ଫର୍ମୁଲା ଭୁଲି ହିଁ ଯାଉଛୁ। ଏଠି ଆଉ କ'ଣ ନା ଯେତେବେଳେ ପରସେଣ୍ଟେଜ୍ ଅଫ୍ ଡିକ୍ରିଜ୍ ଆମେ କରିବା, ଥର ଆମକୁ ପଚରାଗଲା ସେଇ 20 ଅଛି ଏଠି 40 ଅଛି, 20 40ର 40 ଠାରୁ କେତେ ପରସେଣ୍ଟ କମ୍ ବା କେତେ ପରସେଣ୍ଟ ଡିକ୍ରିଜ୍ କରୁଛି ବା କେତେ ପରସେଣ୍ଟ ଲେସ୍ ବା କେତେ ପରସେଣ୍ଟ କମ୍ ଯାହା ବି ପଚାରିଛି। ଓକେ, ତ ଆମେ ଏଠି କ'ଣ କରିବା ନା କେତେ ପରସେଣ୍ଟ କମ୍ ମାନେ ଆମେ ଦେଖିବା, ଆମେ ଫାଷ୍ଟ ଦେଖିବା କେତେ କମ୍ କେତେ ଅଧିକା ନର୍ମାଲ ଆଖିରେ। ତ 20 ଅଧିକା ବଡ଼, ଯଦି ଇନକ୍ରିଜ୍ ବେଳେ ସାନ ସଂଖ୍ୟା ତଳେ ଲେଖୁଥିଲେ, ଡିକ୍ରିଜ୍ ବେଳେ କାହା ସଂଖ୍ୟା ଲେଖିବା ନା ବଡ଼ ସଂଖ୍ୟା ଲେଖିବା, 40 ଇଣ୍ଟୁ 100। କାହିଁ 40 ନା ସବୁବେଳେ କାହା ଠାରୁ ବଢ଼ୁଛି କାହା ଠାରୁ କମୁଛି, ଏଠି ସାନ ସଂଖ୍ୟା ଠାରୁ ବଢ଼ୁଛି, ଏଠି ବଡ଼ ସଂଖ୍ୟା ଠାରୁ କମୁଛି। ତ ବେସ୍ରେ ସବୁବେଳେ କିଏ ରହିବ ନା ଯାହା ଠାରୁ ବଢ଼ୁଥିବ ଯାହା ଠାରୁ କମୁଥିବ। ତ ଇଏ ମୁଁ କାଟିଦେବି ହେଲା 2, ଆକୁ କାଟିଦେବି ହେଲା 50% ଅଧିକା। ଜିନିଷ କ୍ଲିୟର ହେଉଛି I think. ଯାହା ବି ପ୍ରୋବ୍ଲେମ୍ ହେଉଥିବ ଆପଣ ମୋତେ କମେଣ୍ଟ ଲେଖି ଜଣାଇବେ। ଓକେ, ଆଉ ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଉଛି ଦେଖନ୍ତୁ। ଆମ ପାଖରେ କେତେ ଅଛି? ଆମ ପାଖରେ ଅଛି 120। ଆଉ କେତେ ଅଛି? ଆମ ପାଖରେ ଅଛି 160 ଅଛି। ଆମକୁ ପଚରାଗଲା 160 120 ଠାରୁ କେତେ ପରସେଣ୍ଟ ମୋର୍ ବା କେତେ ପ୍ରତିଶତ ଅଧିକା। ଆମେ ପଢ଼ିଛେ ଓହୋ କେତେ ଅଧିକା, ତ ଦେଖିଦେବା କେତେ ଅଧିକା, ତ କେତେ ଅଧିକା ନା 40 ଅଧିକା। ପରସେଣ୍ଟେଜ ଅଫ୍ ମୋର୍ ପଚାରିଛି, ତ ପରସେଣ୍ଟେଜ ଅଫ୍ ଇନକ୍ରିଜ୍ କରୁଛି ମାନେ 120 ଲେଖିଦେବି, ସାନ ସଂଖ୍ୟା ଇଣ୍ଟୁ 100 କରିଦେବି। ତ କାଟିଦେବି ହେଲା 3, ତ ଇଏ ହେଲା 33.33% ମୋର୍, ଏତେ ଶତକଡ଼ା ଅଧିକା। ଇଏ ଗୋଟେ ଆପ୍ରୋଚ୍ ଗଲା। ଆଉ ଆମେ କେମିତି କରିପାରିବା? ମନେକର ଏଠି 120 ଅଛି 160 ଅଛି ବୋଲି ଆମେ ଏମିତି କରିଦେଉଛେ। ମୁଁ ଆଗ କହୁଛି ଆଉ କେମିତି କରିପାରିବା, ତାପରେ ମୁଁ କହିବି କାହିଁକି ଆମେ ଏମିତି କରିବା ପାଇଁ ମୁଁ ଆପଣଙ୍କୁ କହୁଛି। ଆମେ ଦୁଇଟାକୁ ରେସିଓ ନେଇପାରିବା। ରେସିଓ କଥା ଆମେ କାହିଁ ନେଇପାରିବା? ଦେଖ 120 ଆକୁ ଆମେ କାଟିଦେବା, 0 0 କଟିଗଲା, ଏଠି ଇଏ 4 3 12, ଏଠି ହେଲା 4 4 16, ଆଙ୍କ ରେସିଓ କେତେ ହେଲା ନା 3:4। ଆମେ ଏବେ ଦେଖିବା 4 3 କେତେ ଅଧିକା। ସିମ୍ପଲ୍, ଏତେ ବଡ଼ ସଂଖ୍ୟା ଆମ ଆଗରେ ନାହିଁ, ଆମ ଆଗରେ କେତେ ଅଛି ନା ଇଏ ହେଲା କାଟିଦେଲେ 3, ଇଏ ହେଲା କାଟିଗଲେ 4। ତ ଯେମିତି କରୁଥିଲେ ସେମିତି କରିବା, କେତେ ଅଧିକା ନା 1 ଅଧିକା, କାହା ବାଇ 3 ଇଣ୍ଟୁ 100, ସେ 33.33 ଆସିବ ନା ନାହିଁ ମୋତେ କୁହନ୍ତୁ। ତାପରେ ଆମେ ସିମ୍ପଲ୍ କ'ଣ କରୁଛେ କି ଆମେ ଯେତେବେଳେ ଏଇ କାମ କରୁଛେ 40 ବାଇ 120 କରୁଛେ, ଆମେ ଏଠି କାଟୁନି କି ଦୁଇଟାକୁ, ତ ଏଠି କାଟିବା ଅପେକ୍ଷା ଆଗ ଆମେ ଏଠି ଯଦି କାଟିଦେବା ଆମର କ'ଣ ରହିବ ନା ଆମ ପାଖରେ କାଲକୁଲେସନ୍ କମ୍ ରହିବ। କାଲକୁଲେସନ୍ କମ୍ ରହିଲେ କ'ଣ ହେବ ନା ଏରର ଫ୍ରି ରହିବ। ଓକେ, ଏରର ହେବା ଚାନ୍ସ ବି କମିଯିବ। ଆପଣଙ୍କ ସାର୍ ଏମିତି କାହିଁ କରିବା, ଗୋଟେ ତ କହିଲେ ଏଟା କାହିଁ କହୁଛନ୍ତି, ଏଟା ମୁଁ ଏଥିପାଇଁ କହୁଛି ଯଦି ଆମ ପାଖରେ ଏଟା ଡିପେଣ୍ଡ କରେ କାହା ଉପରେ, ଡାଟା ଉପରେ। ଆମ ପାଖରେ ଛୋଟ ଛୋଟ ଡିଜିଟ୍ ଅଛି, ଡାଟା ଭଲ ଭଲ ଅଛି, ଠିକ୍ ଅଛି, କିନ୍ତୁ ଯଦି ଆମ ପାଖରେ ପଡ଼ିଯାଏ 1200, ଏଠି ଦେଇଦେବ ଆମ ପାଖରେ 500, 1560, 40, କେତେ ପ୍ରତିଶତ ଅଧିକା କୁହ? ଆପଣ 1540ରୁ 1200 ଆଗ ଫେଡ଼ିବେ ତ 400 500 ଡିଫରେନ୍ସ ହେଲାଣି, ତ ବଡ଼ ବଡ଼ ସଂଖ୍ୟା ଆସିବ, ଆନ୍ସର୍ ତ ବାହାରିବ। ବଟ୍ ଆମେ କ'ଣ କରିବା ନା ଆମେ ଏତେ ବଡ଼ କରିବା, ଆମେ ଆଙ୍କ ରେସିଓ ନେଇଯିବା, ଆକୁ ଆକୁ କାଟିଦେବା, ଇଏ କଟୁଛି କି ଇଏ ୟେସ୍, ଇଏ 60 ହେଇଯାଉଛି 2ରେ କାଟିଲେ, ଇଏ 2 ସତା 14, ଇଏ 2 ସତା 14, ଇଏ 77 ହେଇଯାଉଛି, ଇଏ 60 ହେଇଯାଉଛି। ଆମେ ସିମ୍ପଲ୍, ଆମ ପାଖରେ ଏତେ ବଡ଼ ନାହିଁ, ଆମ ପାଖରେ 60 77, ଦେଖିଦେବା କେତେ ଅଧିକା ନା 17 ଅଧିକା, ଡିଭାଇଡ଼ ବାଇ 60 ଇଣ୍ଟୁ 100, ଯେତିକି ହେବ ଯେତିକି ଆମ ସେଥିରେ ଯାଏ ଆସେ ନାହିଁ। Percentage of increase, percentage of decrease I think ସମସ୍ତଙ୍କର ବୁଝି ହେଇଛି। ଆଇଦର ଆମେ ଫେଡ଼ିକିରି କରିପାରିବା ଅର୍ ବେଟର୍ ହେବ ଆମେ ରେସିଓ ନେଇପାରିବା।
ଯେତେବେଳେ ବାରମ୍ବାର ୟୁଜ୍ କରିବା, ପ୍ରୋବ୍ଲେମ୍ କଲାବେଳେ ଆମେ ଏଇଠିକି ଆସିବା। ଓକେ, ଏବେ ଦେଖ, ଏବେ ଆମେ କୋଶ୍ଚିନ୍ ଉପରକୁ ଆସିବା। କୋଶ୍ଚିନ୍ ଉପରକୁ PDF ଆପଣଙ୍କୁ ଆପ୍ରେ ଆନ୍ସର୍ ସହିତ ମିଳିଯିବ, ତ ତା ପାଇଁ ଆପଣ ଟେନସନ୍ ନେବେନି। PDF କଥା ମୁଁ ଆପଣଙ୍କୁ ଅଲରେଡ଼ି କ୍ଲିୟର୍ କରିଦେଇଛି। ଓକେ, ଆପଣ ଟ୍ରାଏ କରନ୍ତୁ, ଆଗ ପଜ୍ କରନ୍ତୁ, ନିଜେ ସଲ୍ଭ କରିବାକୁ ଟ୍ରାଏ କରନ୍ତୁ। ଲାଇଭ୍ କ୍ଲାସ୍ ସହିତ ମୁଁ ଟାଇମ୍ ଦେବି ଆପଣଙ୍କୁ, ବଟ୍ ଯେହେତୁ ଆଜି କ୍ଲାସ୍ ରେକର୍ଡ଼େଡ଼ ହେଉଛି, ଆଜି ନିଜେ ପଜ୍ କରନ୍ତୁ ଏବଂ ସଲ୍ଭ କରିବାକୁ ଚେଷ୍ଟା କରନ୍ତୁ। ଦେଖ, ସବୁ କୋଶ୍ଚିନ୍ ଆପଣଙ୍କର ମ୍ୟାଥମେଟିକ୍ସରେ ଓଡ଼ିଆରେ ଲେଖା ହେବ। ଓକେ, କାରଣ ଓଡ଼ିଆରେ ବି ଆପଣଙ୍କର ଆସିବ, ତ ଓଡ଼ିଆରେ ସବୁ କୋଶ୍ଚିନ୍ ଆପଣଙ୍କର ଲେଖା ହେବ। ଯେଉଁମାନେ ଓଡ଼ିଆରେ ଦେବେ ତାଙ୍କର ଯେମିତି କିଛି ପ୍ରୋବ୍ଲେମ୍ ନ ହେବ, ମୁଁ ପୁରାପୁରି ଧ୍ୟାନ ଦେବି ସେଥିପାଇଁ, ରାଇଟ୍? ଦେଖ କ'ଣ କହିଛି, ପୁରା ବେସିକ୍ କୋଶ୍ଚିନ୍ ଆମେ କିଛି ସଲ୍ଭ କରିବା, କାଲିଠୁ ଆସ୍ତେ ଆସ୍ତେ ଆମେ ଲେଭେଲ୍ ବଢ଼େଇକି ଚାଲିବା। The price of a computer 20,000, ଗୋଟେ କମ୍ପ୍ୟୁଟରର 20,000, ତା ମୂଲ୍ୟ ହେଲା 20,000। ସେ କହୁଛି 20%, 25% ହ୍ରାସ ହେଲା ପରେ, 25% କମିଗଲା ପରେ କମ୍ପ୍ୟୁଟରର ମୂଲ୍ୟ କେତେ ରହିବ? କେତେ ରହିବ? ଆକୁ ଫାଷ୍ଟ କେମିତି କରିପାରିବା ନା 20,000 ଅଛି ନା, ତ 20,000 ଅଛି, 25% କମିଗଲା। 25% କମିଗଲା ମାନେ ଆମେ କ'ଣ କରିବା ନା 75/100। ଏତିକି ତ ବେସିକ୍ ନଲେଜ ଆପଣଙ୍କର ଥିବ। ତ ଆକୁ କାଟିଦେବା, ଆକୁ କାଟିଦେଲେ ଆପଣ କେତେ ହେଇଯିବ? ଆକୁ କାଟନ୍ତୁ, ଇଏ ଶୂନ, ଇଏ ଦୁଇଟା ଶୂନ କଟିଗଲା, ତ 75 ହେଲା 150, ଦୁଇଟା ଶୂନ, 15,000 ରହିବ, 15,000 ଟଙ୍କା ରହିବ। ଏଇଟା ଜାଣିଛନ୍ତି ନାହିଁ? ଧର ମୁଁ କହିବି 50 ଅଛି, ଆମେ 30% କମେଇଦେବା। 30% କମେଇଦେବା, ଆମେ କେମିତି କରିବା ନା 100 ମାଇନସ୍ 30 ଡିଭାଇଡ଼ ବାଇ 100। ଓକେ, ତାମାନେ ଆମେ କ'ଣ ବାହାର କରିବା ନା 50ର 70% ବାହାର କରିବା। ମନେକର ଆମ ପାଖରେ ଅଛି 120, ସେ 60% ବଢ଼ିଗଲା, ତାମାନେ ଆମେ କ'ଣ କରୁ ନା 120, 100 ପ୍ଲସ୍ 60 ବାଇ 100, ତାମାନେ ଆମେ 120 ଇଣ୍ଟୁ 160 ବାଇ 100 କରୁ। I think ଏତିକି ବେସିକ୍ ଜିନିଷ ଆପଣ ଜାଣିଥିବେ, କାରଣ +2 +3 ଲେଭେଲର ପିଲା, ତ ମୁଁ ବେଶୀ କିଛି ଏକ୍ସପ୍ଲେନ୍ କରୁନି ଏ ଜିନିଷ। ଓକେ, ଆମେ ଆଉ ଗୋଟେ ଜିନିଷ କ'ଣ କରିପାରିଥାନ୍ତେ, ଆମେ ତ ଡାଇରେକ୍ଟ କ'ଣ କଲେ ନା 20,000 75% ବାହାର କରିଦେଲେ। କ'ଣ କଲେ ନା 20,000 75% ବାହାର କଲେ। ଆମେ ଆଉ କ'ଣ କରିପାରିଥାନ୍ତେ ନା 20,000ର 25% ବାହାର କରି ସେଥିରୁ ଡିଟାଚ୍ କରିଦେଇଥାନ୍ତେ। ମାନେ କ'ଣ ନା 20,000 ଆମେ 25% କାଢ଼ିଥାନ୍ତେ। 20,000 75% ବାହାର କରିବା ଯାହା, 20,000 25% ବାହାର କରି 20,000ରୁ ମାଇନସ୍ କରିଦେବା ବି ସେଇଆ। ତାମାନେ 20,000 25% ଆମେ ବାହାର କରିବା। ତ 20,000 25% କେମିତି ବାହାର କରିବା ନା 20,000 ମାନେ 100%, 25% ମାନେ ଅଧାର ଅଧା, 20,000 ହେଲା, 20,000 ଅଧା ହେଲା 10,000, 10,000 ଅଧା ହେଲା 5,000, ତ 20,000 25% ହେଇଗଲା 5,000, ତ 20,000 5,000 ମାଇନସ୍ କରିଦେଲି, ମୋର ଆନ୍ସର୍ ହେଇଗଲା 15,000। Without pen and paper use କରି ଆମେ ଜିନିଷକୁ କେମିତି କାଲକୁଲେସନ୍ କରୁଛନ୍ତି, ଆସ୍ତେ ଆସ୍ତେ ଆମେ ସେଇ ଟେକ୍ନିକ୍ ଆଡ଼କୁ ଯାଉଛେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଏବେ ଯିବା। ଦେଖ, ଫାର୍ଷ୍ଟ ଟ୍ରାଏ କର ସଲ୍ଭ କରିବା ପାଇଁ, କେତେ ହେଉଛି ଆନ୍ସର୍ ଆପଣଙ୍କର ଦେଖ। ଓକେ, ନିଜେ ଆଗ ଟ୍ରାଏ କର ସଲ୍ଭ କରିବା ପାଇଁ, ଆପଣଙ୍କର ଆନ୍ସର୍ କେତେ ହେଉଛି ଏଠି ଦେଖନ୍ତୁ। ସେ କହୁଛି income of A is 20% more than that of B. ଏର ଆୟ ବିର ଆୟ ତୁଳନାରେ 20% ପ୍ରତିଶତ ଅଧିକା, ତାହେଲେ ବିର ଆୟ ଏ ତୁଳନାରେ କେତେ ପ୍ରତିଶତ କମ୍? ଆପଣ କହିବେ ସାର୍ ଇଏ 20% ଅଧିକା ହେଲେ ସେ 20% କମ୍, ଦେଖିବା ହେଉଛି ନା ନାହିଁ। ମୋ ପାଖରେ କିଏ ଅଛନ୍ତି? ଗୋଟେ ଅଛନ୍ତି ଏ ଆଣ୍ଡ ଗୋଟେ ଅଛନ୍ତି ବି। If income of A is 20% more than B, 20% value ମୁଁ କେତେ ଜାଣିଛି? 1/5 ଜାଣିଛି। ତାମାନେ କ'ଣ ନା 20% ଭ୍ୟାଲୁ କେତେ? 1/5। ତାମାନେ କ'ଣ 5ର 20% ହେଲା 1। ଯଦି ମୁଁ ଏକୁ ଧରିଦିଏ 5, 20% ବଢ଼ୁଛି ମାନେ 5ରେ କେତେ ବଢ଼ିବ ନା 1 ବଢ଼ିବ, ତ ବି କେତେ ହେଇଯିବ? 6 ହେଇଯିବ। ସରିଲା କାମ। Then B how much percent less than A, କେତେ ପ୍ରତିଶତ କମ୍? ଏବେ ପଢ଼ିଥିଲି ଆମ ପାଖରେ ଅଛି 6, ଆମ ପାଖରେ ଅଛି 5। ସେ କହୁଛି 5 6 ଠାରୁ କେତେ ପ୍ରତିଶତ କମ୍, କେତେ ପରସେଣ୍ଟେଜ ଲେସ୍ କୁହ। ତାହେଲେ ଆମେ କ'ଣ ଦେଖିବା? ଫାଷ୍ଟ 5 6 ଠାରୁ କେତେ କମ୍ ଦେଖିଦେବା। କେତେ କମ୍ ନା 1 କମ୍, ଡିଭାଇଡେଡ଼ ବାଇ କ'ଣ ବଡ଼ ସଂଖ୍ୟା, କାହାଠାରୁ କମୁଛି? 6 ଠାରୁ କମୁଛି, 6 ଇଣ୍ଟୁ 100 କରିଦେବା। ତ ଆମର ଆନ୍ସର୍ କେତେ ହେଇଯିବ? 100/6 ବା 50/3 ବା ଆପଣଙ୍କର 60.2/3 ପରସେଣ୍ଟେଜ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। କ୍ଲିୟର ହେଉଛି ଜିନିଷ? ଯଦି ଆମକୁ ପଚରା ଯାଇଥାନ୍ତା 6 5 ଠାରୁ କେତେ ପ୍ରତିଶତ ଅଧିକା, ଆମେ କ'ଣ କରିଥାନ୍ତେ ନା କେତେ ଅଧିକା ନା 1 ଅଧିକା, ଡିଭାଇଡେଡ଼ ବାଇ ସାନ ସଂଖ୍ୟା ଇଣ୍ଟୁ 100। କ୍ଲିୟର ହେଉଛି ଜିନିଷ? ଏବେ ନେକ୍ସଟ ଯିବା, ଚାଲ ଦେଖ ସବୁ କୋଶ୍ଚିନ୍ ଆରମ୍ଭ ବ୍ୟାଚ୍ରେ ଏଇ ଟାଇପ୍ର ରହିବ, ବୋଥ୍ ଓଡ଼ିଆ ଆଣ୍ଡ ଇଂଲିଶରେ ରହିବ। ସେ କହୁଛି ଜଣେ ପ୍ରାର୍ଥୀ 25% ସ୍କୋର କରନ୍ତି, ଗୋଟେ କ୍ୟାଣ୍ଡିଡେଟ୍ କେତେ ପରସେଣ୍ଟ ସ୍କୋର କରେ ନା 25% ସ୍କୋର କଲା ପରେ ବି 60 ମାର୍କ ଦ୍ୱାରା ସେ ଫେଲ୍ ହେଇଯାଏ। ଆଉ ଗୋଟେ କ୍ୟାଣ୍ଡିଡେଟ୍ କ'ଣ କରୁଛି ନା 50% ମାର୍କ ସ୍କୋର କରିକିରି, ଯେତେବେଳେ ସେ 50% ମାର୍କ ସ୍କୋର କରୁଛି, କ'ଣ ଦେଖାଯାଉଛି କି ସେ ମିନିମମ୍ ରିକ୍ୱାରମେଣ୍ଟ ଠାରୁ 40 ମାର୍କ ଅଧିକା ରଖୁଛି। ତାହେଲେ ସେ ପଚାରିଛି ମ୍ୟାକ୍ସିମମ୍ ମାର୍କ କେତେ ପଚାରିଛି। ଓକେ, ଦେଖ ମନେକର ଯେଉଁ ଗୋଟେ କ୍ୟାଣ୍ଡିଡେଟ୍ ଯଦି 25% ମାର୍କ ରଖୁଛି, ସେ କେତେ ମାର୍କ ପାଇଁ ଫେଲ୍ ହେଇଯାଇଛି ନା 60 ମାର୍କ ପାଇଁ ଫେଲ୍ ହେଇଯାଇଛି। ଆମେ ଜାଣିନେ କେତେ ମାର୍କ ରଖିଲେ ପାସ୍ ହେବ। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମନେକର ଆମେ ଜାଣିଛେ 60 ମାର୍କ ରଖିଲେ ସେ ପାସ୍ ହେବ, ଆମ ପରୀକ୍ଷାରେ 60 ମାର୍କ ରଖିଲେ ପାସ୍ ହେବ। ଗୋଟେ କ୍ୟାଣ୍ଡିଡେଟ୍ କେତେ ରଖିଛି ନା 20 ମାର୍କ ରଖିଛି। ମୁଁ ଆପଣଙ୍କୁ କହିଲି ଗୋଟେ କ୍ୟାଣ୍ଡିଡେଟ୍ 20 ମାର୍କ ରଖି 40 ମାର୍କ ପାଇଁ ପରୀକ୍ଷାରେ ଫେଲ୍ ହେଇଗଲା। ଆପଣ କହିଲେ, ତାହେଲେ ମୁଁ ଆପଣଙ୍କୁ କହିଲି ତାହେଲେ କେତେ ମାର୍କ ରଖିଲେ ପାସ୍ ହେବ କୁହନ୍ତୁ। ଆପଣ କ'ଣ କହିବେ? ଠିକ୍ ଅଛି, 20 ମାର୍କ ତ ରଖିଲା, 40 ମାର୍କ ପାଇଁ ଫେଲ୍ ହେଇଗଲା, ତାମାନେ 40 ମାର୍କ ରଖିଥିଲେ ସେ ପାସ୍ କରିଦେଇଥାନ୍ତା। ତାମାନେ 20ରେ ମୁଁ 40 ମିଶାଇ ଦେଲେ ଯେତିକି ଆସିବ ସେ ହେଲା ପାସିଂ ମାର୍କ। ତାମାନେ ମୁଁ 20ରେ 40 ମିଶାଇ ଦେଉଛି, ପାସିଂ ମାର୍କ କେତେ ହେଇଗଲା? 60 ମାର୍କ ହେଇଗଲା, ହଁ ନା ନାହିଁ? ମୁଁ ଆପଣଙ୍କୁ ଏମିତି ବି କହିପାରିବି, ମନେକର ମୁଁ ଆପଣଙ୍କୁ କହିଲି ଜଣେ 80 ମାର୍କ ରଖିଲା, ରଖିକି କ'ଣ ହେଲା ନା ପାସ୍ ମାର୍କ ଠାରୁ ସେ 20 ମାର୍କ ଅଧିକା ରଖିଲା। ମୁଁ କହିଲି ଆପଣ କହିଲେ ଠିକ୍ ଅଛି, 80 ମାର୍କ ରଖୁଛି, ପାସ୍ ମାର୍କ ଠାରୁ 20 ମାର୍କ ଅଧିକା ରଖୁଛି, ତାମାନେ ଦେଲେ ମୁଁ 80 ମାର୍କ 20 ଫେଡ଼ି ଦେଉଛି, ପାସିଂ ମାର୍କ ଆସିବ। ତାମାନେ 80ରୁ ମୁଁ 20 ଫେଡ଼ି ଦେଉଛି, ରହିଲା କେତେ? 60। ଇଏ ହେଲା ପାସିଂ ମାର୍କ। ନର୍ମାଲ ଆଇଡ଼ିଆ। ଏଠି ମୁଁ ଆପଣଙ୍କୁ ଏଠି ଡିଜିଟ୍ ଧରି ସଂଖ୍ୟା ଧରି କହିଲି। ଏଠି ଆମର କ'ଣ ଅଛି? ଏଠି ଆମର ପରସେଣ୍ଟେଜ୍ ଅଛି, ତ ଆମର କିଛି ଯାଏ ଆସେ ନାହିଁ। A candidate score 25% and fails by 60 marks. ମୁଁ କହିଲି ଠିକ୍ ଅଛି, ତାହେଲେ ପାସିଂ ମାର୍କ କେତେ ହେବ ନା 25%ରେ ମୁଁ 40 60 ମିଶାଇ ଦେଉଛି। ଏଠି ମାର୍କ କରିଥିବେ, ପରସେଣ୍ଟେଜ୍ ଅଛି, ପରସେଣ୍ଟେଜ୍ ରଖିବେ, ଏଠି ଡିଜିଟ୍ କରିଦେବେନି, ସବୁ ଭୁଲଭାଲ ହେଇଯିବ। ମୁଁ ଜାଣିଲି ପାସିଂ ମାର୍କ ହେଲା ଏଟା ଆମର। ଆଉ ଗୋଟେ କ୍ୟାଣ୍ଡିଡେଟ୍ କ'ଣ କରୁଛି ନା 50% ମାର୍କ ରଖିକି 40 ମାର୍କ ଅଧିକା ରଖୁଛି, ତ ମୁଁ ଠିକ୍ ଅଛି, ତାଠୁ ମୁଁ 40 ମାର୍କ ଛଡ଼େଇ ନେଲେ ସେ ବି ପାସିଂ ମାର୍କ ହେଇଯିବ। କିନ୍ତୁ ପାସିଂ ମାର୍କ ଆମର ଏକା ନା, ତାମାନେ ଏ ଦୁଇଟା ସମାନ ଓଭିୟସଲି। ଫାର୍ଷ୍ଟ କେସ୍ରେ ପାସିଂ ମାର୍କ, ସେକେଣ୍ଡ କେସ୍ରେ ପାସିଂ ମାର୍କ ଆମର ଗୋଟେ, ତ ସମାନ। ତ ଏଠି ସିମ୍ପଲ୍ ଆପଣ ଏଠି କାଲକୁଲେଟ୍ ହିଁ କରିଦେବେ। କାଲକୁଲେଟ୍ କରିଦିଅନ୍ତୁ କେତେ ହେଲା। ଏଟାକୁ ମୁଁ ଆଡ଼କୁ ନେଇଗଲି, 25% ଭ୍ୟାଲୁ କେତେ ହେଇଗଲା ନା 100 ହେଇଗଲା। ଆକୁ ମୁଁ ଆଡ଼କୁ ନେଇ ଆସିଲି, ତ 60ରେ 40 ମିଶିଗଲା 100। 1% ଭ୍ୟାଲୁ କେତେ ହେଇଗଲା ନା 1% ଭ୍ୟାଲୁ ଆମର ହେଇଗଲା କେତେ? 4 ହେଇଗଲା। ପଚାରିଛି ମ୍ୟାକ୍ସିମମ୍ ମାର୍କ କେତେ? ମ୍ୟାକ୍ସିମମ୍ ମାର୍କ ମାନେ କ'ଣ? ସବୁବେଳେ 100%। 100% ଭ୍ୟାଲୁ କେତେ ହେଇଗଲା ନା 400। ଠିକ୍ ଅଛି, ତ 400 ହେଇଗଲା ଫୁଲ୍ ମାର୍କ। ଯଦି ଆପଣଙ୍କୁ ଏଠି ପଚାରିଥାନ୍ତା ପାସିଂ ମାର୍କ କେତେ କୁହନ୍ତୁ, କେତେ ମାର୍କ ରଖିଲେ ସେ ପାସ୍ କରିବ, ଯୁଆଡ଼ୁ ଗୋଟେ ଆମେ ଧରି ପକେଇଥାନ୍ତେ। ମନେକର ମୁଁ ଏକୁ ଧରି ପକେଇଥାନ୍ତି, ଫୁଲ୍ ମାର୍କ ହେଇଗଲା 400, ପାସିଂ ମାର୍କ କେତେ? 25% ଇଣ୍ଟୁ 60, ତ 40ର 25%, 40ର ଅଧାର ଅଧା, 40ର ଅଧା ହେଲା 200, ତାର ଅଧା ହେଲା 100, 100 ପ୍ଲସ୍ 60 160। ଏଟାକୁ ବି ଧରିଲେ ଆପଣଙ୍କର 160 ବାହାରିବ। 50%ରୁ 40 ମାଇନସ୍ କରିବି, 400ର 50% କେତେ? 200, ତ 40 ମାଇନସ୍ କରିଦେଲେ ବି କେତେ? ସେଇ 160 ଆସୁଛି। ତ ଯୁଆଡ଼ୁ କରନ୍ତୁ ଆପଣ ପାସିଂ ମାର୍କ ଏଠି ବାହାର କରିପାରିବେ। ହେଲା କ୍ଲିୟର? ନେକ୍ସଟ କ୍ୱେଶ୍ଚନ୍ ଯିବା, ଚାଲ। ସେ କହୁଛି salary of a worker is first, ଗୋଟେ ଶ୍ରମିକର ଦରମା ପ୍ରଥମେ 10% ଇନକ୍ରିଜ୍ ହେଉଛି ଆଣ୍ଡ ଡିକ୍ରିଜ୍ ହେଇଯାଉଛି 10%, ତାହେଲେ ତାର ଚେଞ୍ଜ ଇନ୍ ସାଲାରୀ କେତେ ହେବ? ତେଣୁ ଗୋଟେ ଅଛି ପରସେଣ୍ଟେଜ୍ ଅଫ୍ ଇନକ୍ରିଜ୍, ମାନେ ଏ ପରସେଣ୍ଟ ଇନକ୍ରିଜ୍ ହେବ, ତାପରେ ବି ପରସେଣ୍ଟ ଡିକ୍ରିଜ୍ ହେବ। ମୁଁ ଆପଣଙ୍କୁ ଫର୍ମୁଲା କହୁଛି, ତାପରେ ମୁଁ ଆପଣଙ୍କୁ ଆମେ ନର୍ମାଲ ଆପ୍ରୋଚକୁ ଆସିବା। ଫର୍ମୁଲା ମନେ ରଖିଲେ ବି ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ମୁଁ କହିଦେଉଛି ଆପଣଙ୍କୁ। ଦେଖ, ମନେକର ଗୋଟେ ଜିନିଷ ଯଦି ଫାଷ୍ଟ ଏ ପରସେଣ୍ଟେଜ୍ ଇନକ୍ରିଜ୍ ହେଉଛି, ପ୍ଲସ୍ ମୁଁ ଲେଖୁଛି, ତାପରେ ବି ପରସେଣ୍ଟେଜ୍ ଇନକ୍ରିଜ୍ ହେଉଛି, ଇନକ୍ରିଜ୍ ପାଇଁ ମୁଁ ପ୍ଲସ୍ ଲେଖୁଛି। ଆଉ କ'ଣ ହେଇପାରେ ନା ଫାଷ୍ଟ ଏ ପରସେଣ୍ଟେଜ୍ ଇନକ୍ରିଜ୍ ହେଇପାରେ, ତାପରେ ବି ପରସେଣ୍ଟେଜ୍ ଡିକ୍ରିଜ୍ ହେଇପାରେ, ଡିକ୍ରିଜ୍ ପାଇଁ ମାଇନସ୍ ଲେଖୁଛି। ଆଉ କ'ଣ ହେଇପାରେ ନା ଦୁଇଟା ଯାକ ଡିକ୍ରିଜ୍ ହେଇପାରେ। ଆଉ କ'ଣ ହେଇପାରେ ନା ଫାଷ୍ଟଟା ଡିକ୍ରିଜ୍ ହେଇପାରେ, ସେକେଣ୍ଡଟା ଇନକ୍ରିଜ୍ ହେଇପାରେ। ଏଇ ଚାରିଟା କେସ୍ ହେଇପାରେ, ହଁ ନା ନାହିଁ? ଆଉ ତ କିଛି ହେବାର ନାହିଁ, ମୋତେ ଦେଖାଯାଉନି। ତାହେଲେ ଆମର ଏଠି କ'ଣ ହେବ? ମନେ ରଖନ୍ତୁ ଆର ଗୋଟେ ଫର୍ମୁଲା ଅଛି, ଫର୍ମୁଲାକୁ ଖାଲି ମୁଁ କହିଦେଉଛି, ଘୋଷିବା ଦରକାର ନାହିଁ। ଆର ଜେନେରାଲ ଫର୍ମୁଲା ଅଛି, ବଟ୍ ଏମିତି ଆମେ ମନେ ରଖିବା। ଏ ଦୁଇଟା ପ୍ଲସ୍ ଅଛି ନା, ଯେଉଁଟା ପ୍ଲସ୍ ଅଛି ପ୍ଲସ୍ ଦେବେ, ଯେଉଁଟା ମାଇନସ୍ ଅଛି ମାଇନସ୍ ଦେବେ। ଆର ଫର୍ମୁଲା କ'ଣ ହେଲା? ଆର ଫର୍ମୁଲା ହେଲା A plus B plus A B by 100। ବିନା ଫର୍ମୁଲା ଆମେ କରିବା, ବଟ୍ ଷ୍ଟିଲ୍ ମୁଁ କହିଦେଉଛି, ଫର୍ମୁଲା ବେଳେବେଳେ ଆମେ ୟୁଜ୍ କରିଦେବା, ଫର୍ମୁଲା ବି ଭଲ, କିଛି ଖରାପ ନୁହଁ, ଆକ୍ଚୁଆଲି ଡାଟା ଉପରେ ଡିପେଣ୍ଡ କରେ ଏଠି। ତା ମାନେ ଯେଉଁଠି ଏ ପଜିଟିଭ୍ ଥିବ ପଜିଟିଭ୍ ରଖିବା, ବି ପଜିଟିଭ୍ ଥିବ ପଜିଟିଭ୍ ରଖିଲା, ଏ ନେଗେଟିଭ୍ ଥିଲେ ନେଗେଟିଭ୍, ଯିଏ ଯେଉଁଟା ପଜିଟିଭ୍ ନେଗେଟିଭ୍, ପଜିଟିଭ୍ ନେଗେଟିଭ୍ ମୁଁ ଏଇ ସେନ୍ସରେ କହୁଛି, ପଜିଟିଭ୍ ମାନେ ବଢ଼ୁଛି, ନେଗେଟିଭ୍ ମାନେ କମୁଛି। ଏଠି ଏ ବଢ଼ୁଛି ବି ବଢ଼ୁଛି, ତାମାନେ ମୁଁ ଦୁଇଟା A plus B plus A B by 100। ଏଠି ଏ କମୁଛି ବି ବଢ଼ୁଛି, ତ ମୁଁ କ'ଣ ଲେଖିବି? ଏ ପ୍ଲସ୍, ପ୍ଲସ୍ ତ ମୁଁ ପ୍ଲସ୍ ଦେଉନି ନା, ବି ଜାଗାରେ ମାଇନସ୍ ବି ପ୍ଲସ୍ ଏଠି ଏ ମାଇନସ୍ ବି ଇଣ୍ଟୁ ଗୁଣ ନା into 100, A into minus B। ଏଠି କ'ଣ ଦୁଇଟା, ତ ମାଇନସ୍ ଏ ଲେଖିବି, ମାଇନସ୍ ବି ଲେଖିବି, ପ୍ଲସ୍କୁ ପ୍ଲସ୍ ଦେଲି, ଏଠି minus A minus B by 100। ଏଠି ଦେଖନ୍ତୁ ଏ କମୁଛି ବା ମାଇନସ୍ ଲେଖିଦେଲି, ବି ବଢ଼ୁଛି, ପ୍ଲସ୍ ଲେଖିଦେଲି, plus minus A B by 100। Formula ଲଗେଇଦେବା, ବାହାର କରିଦେବା। ଯଥା ହେଲା ଏଇଟା ଯଥା। ଦେଖ, ମୁଁ ଆପଣଙ୍କୁ ଏଠି କହୁଛି। ଓକେ, ଦେଖ, ଆମର କେତେ ପଡ଼ିଛି ନା 10% ଲେଖାଏଁ। କ'ଣ ହେଇଛି ଏଠି ଆମର? ଏଠି 10% ଲେଖାଏଁ। ଏଇଠି ମୁଁ କରିଦେଉଛି, ଦେଖ, ଏଇଠି ମୁଁ କରିଦେଉଛି। ଏଠି କ'ଣ ହେଇଛି ନା ଇନକ୍ରିଜ୍ ହେଇଛି, ତାପରେ କ'ଣ ହେଇଛି ନା ଡିକ୍ରିଜ୍ ହେଇଛି। ତ ଇନକ୍ରିଜ୍ ଡିକ୍ରିଜ୍ ମାନେ ଏଇ କେସ୍। ଓକେ, ତ ଏ ମୁଁ 10 ଲେଖୁଛି, ଡିକ୍ରିଜ୍ ପାଇଁ -10 ଲେଖୁଛି, ପ୍ଲସ୍ ଦେଲି, 10 ଲେଖିଲି ଇଣ୍ଟୁ -10। ଫାଷ୍ଟ ପାସ୍ ବୋଲି ମୁଁ ବ୍ରାକେଟ୍ ଦେଇ ଲେଖୁଛି, ଯେମିତି ଆପଣଙ୍କର କିଛି କନଫ୍ୟୁଜନ୍ ନ ହେବ। ଓକେ, ତ ଏଠି ଦେଖନ୍ତୁ, ଆପଣ ଏଠି କେତେ ଆସିଗଲା? The salary of worker first increase by ବୃଦ୍ଧି। ଓହୋ, ଏଇଟା ଚେଞ୍ଜ ହେଇଯାଇଛି, ତ ଏଇଟା ଇନକ୍ରିଜ୍ କରିଦିଅନ୍ତୁ। ଏଇଟା ବୃଦ୍ଧି ବୃଦ୍ଧି ଦୁଇଟା ଅଛି ନା, ଏଇଟା ଠିକ୍ ଅଛି, ଏଇଟା ତ ଭୁଲ ହେଇଯିବ ନହେଲେ। ଏଇଟା ଇନକ୍ରିଜ୍ କରିଦିଅନ୍ତୁ। ଓକେ, ଇନକ୍ରିଜ୍ କରିଦିଅନ୍ତୁ। ତ ଇନକ୍ରିଜ୍ କରିଦେଲେ ଆମେ କ'ଣ କରିବା? ଏଠି ଚେଞ୍ଜ କରିଦେବା ଟିକେ, କୋଶ୍ଚିନ୍ଟା ଟିକେ କରେକ୍ସନ୍ କରିଦେବା, କାରଣ ଅପସନ୍ I think ଏଇ ଓଡ଼ିଆ ଅନୁସାରେ ଅଛି ଅପସନ୍ଟା। ତ ଏଠି 10 ହେଲା, ପ୍ଲସ୍ 10 ପ୍ଲସ୍ ମାନେ ଆମେ ଏଇ କେସ୍, ଏଟା ନୁହଁ, ଏଇ କେସ୍ଟା ପ୍ଲସ୍ ଏ ବି। ଏ ବି ମାନେ 10 ଇଣ୍ଟୁ 10 ଡିଭାଇଡ଼ ବାଇ 100। ତାମାନେ ଏଠି କେତେ ହେଲା? 10 10 ହେଇଗଲା 20, ପ୍ଲସ୍ ଇଏ ହେଇଗଲା 1। ତ ହେଇଗଲା ଆମର କେତେ? 21% ହେଇଗଲା। 21% କ'ଣ ଇନକ୍ରିଜ୍ କରୁଛି। ଯେତେବେଳେ ଆନ୍ସର୍ ପଜିଟିଭ୍ରେ ଆସିବ ଇନକ୍ରିଜ୍ କରୁଛି, ଯେତେବେଳେ ଆନ୍ସର୍ ନେଗେଟିଭ୍ରେ ଆସିବ ଡିକ୍ରିଜ୍ କରୁଛି। ସିମ୍ପଲ୍ କଥା, ଏତିକି ବୁଝିପାରିଲେ? ଆକୁ ଆମେ ଆଉ ଗୋଟେ ଉପାୟରେ ବି ସଲ୍ଭ କରିପାରିବା। କେଉଁ ଉପାୟରେ ଟିକେ ଭଲ କରି ବୁଝିବାକୁ ଚେଷ୍ଟା କରିବ। 10% ପ୍ଲସ୍ରେ ଅଛି, ତାମାନେ କ'ଣ? 10% ଭ୍ୟାଲୁ କେତେ? 1/10। 10% ପ୍ଲସ୍ରେ ଅଛି, 10% ଭ୍ୟାଲୁ କେତେ? 1/10। ଏତିକି ସମୟ ସମସ୍ତେ ବୁଝିଥିବେ। 10% ଇନକ୍ରିଜ୍ କରୁଛି ମାନେ ଯଦି ଗୋଟେ ସଂଖ୍ୟା 10 ଥାଏ, 10% ଇନକ୍ରିଜ୍ ହେଲେ କେତେ ହେବ ନା 10ର 10% କେତେ ନା 1। ତ 1 ବଢ଼ିଯିବ ମାନେ ହେଇଯିବ 11। ପୁଣି ଇଏ 10 ଅଛି, ଇଏ ହେଇଯିବ 11। ଆକୁ ଯଦି ଆପଣ ଇନିସିଆଲ୍ ଭ୍ୟାଲୁ, ଆକୁ ଆମେ ଫାଇନାଲ୍ ଭ୍ୟାଲୁ ମାନିପାରିବା, ତାହେଲେ ଇଏ ଟୋଟାଲ୍ କେତେ ହେଇଗଲା? ଆକୁ ଗୁଣିଦେବା, ଗୁଣିଦେଲେ ଇଏ ହେଇଯିବ 100। ଆକୁ ଗୁଣିଦେଲେ ଇଏ କେତେ ହେଇଯିବ? 121। ତ ଗୋଟେ ଇନିସିଆଲ୍ ଭ୍ୟାଲୁ ଥିଲା 100, ଫାଇନାଲ୍ ଭ୍ୟାଲୁ ଥିଲା 21। ତ କେତେ ବଢ଼ିଗଲା ନା 21 ବଢ଼ିଗଲା। ତ କେତେ ପରସେଣ୍ଟ ବଢ଼ିଗଲା ନା 21% ବଢ଼ିଗଲା। ତ ଏଇଟା 21 କରିଦିଅନ୍ତୁ, 21 ହେଇଯିବ ଆପଣଙ୍କ କରେକ୍ଟ ଆନ୍ସର୍। ଓକେ, 11 ଭୁଲ ଅଛି, 21 କରିଦିଅନ୍ତୁ। ମୁଁ PDF ଦେଲାବେଳେ କରେକ୍ସନ୍ କରିନେବି। 21 ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍, 21% ବଢ଼ିଗଲା। ମୁଁ କଥା ଏଠି ଦେଖ, ମନେକର ଅଛି 40, ଏଠି ଅଛି ଆମର 50। ଆମେ ମୋତେ ପଚାରିଲା 40 50, 50 40 ଠାରୁ କେତେ ପରସେଣ୍ଟ ଅଧିକା ଅଛି? ଆମେ କ'ଣ 10% ଅଧିକା କହିବା କି ନାହିଁ? ଆମେ କେମିତି ବାହାର କରିବା ନା 10 ଡିଭାଇଡ଼ ବାଇ 40 ଇଣ୍ଟୁ 100, ଆନ୍ସର୍ ଯେତିକି ଆସିବ ସେତିକି। କିନ୍ତୁ ଏଠି 100 ଅଛି, ଏଠି ଅଛି ଆମର 150। ତ କେତେ ଅଧିକା? ଆମେ ଡାଇରେକ୍ଟ କହିବା 50% ଅଧିକା। କାହିଁକି ବେସ୍ଟା ତ 100 ରହୁଛି ନା। ତ 100ରୁ 150% ଅଧିକା ନ କହିଲେ ଆମେ କେମିତି ଲେଖିବା ନା 100 ଡିଭାଇଡ଼ ବାଇ 100 ଏମିତି ଲେଖିପାରିବା। ତ ଏ ତ କଟିଯିବ ନା, ତ 50% ଆମର ଆନ୍ସର୍ ରହିବ, ହଁ ନାଇଁ? ଆରେ ମୁଁ ଥରେ କହୁଛି, 100 ଅଛି, ଏଠି ଅଛି 150 ଅଛି। ତ ପଚରାଗଲା 150 100 ଠାରୁ କେତେ ପରସେଣ୍ଟ ଅଧିକା, ଆମେ ଡାଇରେକ୍ଟ କହିବା 50% ଅଧିକା। ଆପଣ କହିବେ ସାର୍ ଆପଣ ନର୍ମାଲ୍ କେମିତି କରୁନାହାନ୍ତି ଯେମିତି ଆଗରୁ କରୁଥିଲେ? ସେମିତି କଲେ ସେଇ ଜିନିଷ ଆସିବ ନା। ଆମେ ଦେଖିବା କେତେ ଅଧିକା ଅଛି ନା 50 ଅଧିକା ଅଛି, ଡିଭାଇଡ଼ ବାଇ ବଢ଼ୁଛି ସାନ ସଂଖ୍ୟା ଇଣ୍ଟୁ 100। ଏଠି ତ 100 ରହୁଛି, 100 ତ କ୍ୟାନସଲ୍ ହେଇଯିବ ନା, ସେଇଟା ରହିବ ହେଲା। ତ ଆମେ ଏଇ କୋଶ୍ଚିନ୍କୁ ଏମିତି ସଲ୍ଭ କରିପାରିବା। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ସେଇ ଟାଇପ୍ର ଗୋଟେ ଜିନିଷ ଅଛି, ଆମେ ସେଇ ଟାଇପ୍ର କୋଶ୍ଚିନ୍ ଏବେ ଡିଲ୍ କରିବା। ଗୋଟେ ଆର୍ଟିକିଲର ମୂଲ୍ୟ ପ୍ରଥମେ 20% ବଢ଼ିଲା, ତାପରେ 25% କମିଗଲା। ତାପରେ ମୁଁ ଆଗ ଫର୍ମୁଲା ଲଗାଉଛି, 20% ବଢ଼ିଲା ମାନେ 20, କମିଲା ମାନେ -25 ପ୍ଲସ୍ 20 ଇଣ୍ଟୁ -25 ଡିଭାଇଡ଼େଡ଼ ବାଇ 100 ହେଲା। ତ ଇଏ ଆମର କେତେ ହେଇଗଲା ଦେଖନ୍ତୁ, ଇଏ ହେଇଗଲା ଆମର -5, ପ୍ଲସ୍ ଦେଲି, ଇଏ 20 50 100, ଇଏ 5ରେ 5 କରିଦିଅନ୍ତୁ -5, ତ ଇଏ ବି -5 ହେଇଗଲା। ତାମାନେ ଆମର କେତେ ହେଇଗଲା ନା -10 ହେଇଗଲା। -10% ଆସିଲା ମାନେ କ'ଣ? 10% ହ୍ରାସ ପାଇଲା, 10% ଚେଞ୍ଜ ହେଲା, ଚେଞ୍ଜ ମାନେ ହ୍ରାସ ପାଇଲା, କମିଲା। କ୍ଲିଅର? ଆକୁ ଯଦି ଆମେ ରେସିଓ ମେଥଡ଼ କରିବା, କେମିତି କରିବା ନା 20% କ'ଣ ହେଉଛି? ପ୍ଲସ୍ ହେଉଛି 20%, ତ 20% ଭ୍ୟାଲୁ କେତେ? 1/5। 25% କ'ଣ ହେଉଛି? ମାଇନସ୍ ହେଉଛି 25%, ତ 25% ଭ୍ୟାଲୁ କେତେ ନା 1/4, ହଁ ନା ନାହିଁ? ତ ତାମାନେ ଏଠି ଆମେ କ'ଣ କରିବା ନା ତାମାନେ ଆମେ କ'ଣ କରିବା, 5ର 20% ବଢ଼ୁଛି ମାନେ ଯଦି 5 ଥିବ ଇନିସିଆଲ୍ ଭ୍ୟାଲୁ ଫାଇନାଲ୍ ଭ୍ୟାଲୁ କେତେ ହେଇଯିବ? ଫାଇନାଲ୍ ଭ୍ୟାଲୁ ହେଇଯିବ 6।
ଏଠି ଆପଣଙ୍କର 4 ଅଛି ଇନିସିଆଲ୍ ଭ୍ୟାଲୁ, ମାନେ ଫାଇନାଲ୍ ଭ୍ୟାଲୁ କେତେ ହେବ? 4ର 25% ହେଲା 1, ତ ଫାଇନାଲ୍ ଭ୍ୟାଲୁ କେତେ ହେବ ନା ଏଠି ବଢ଼ୁଥିଲା ବୋଲି କମୁଥିଲା, ସରି ବଢ଼ୁଥିଲା ବୋଲି 1 ଆମେ ବଢ଼ଉଥିଲେ, ଏଠି କମିଗଲା ମାନେ 1 କମେଇଦେବା, ତ 4 ହେଇଯିବ 3। ଏତିକି କମ୍ କ୍ଲିୟର ହେଉଛି। ଏବେ କରନ୍ତୁ, ଆକୁ ଗୁଣି ଦିଅନ୍ତୁ, ମୁଁ ଏଇଠି ଲେଖୁଛି 5 20, ଇଏ ହେଲା 36 18, ତାମାନେ କେତେ ପରସେଣ୍ଟ କମିଲା ନା 2 କମିଲା, 2 ପରସେଣ୍ଟ ଚେଞ୍ଜ ପଚାରିଛି ନା, ପରସେଣ୍ଟ 2 ଡିଭାଇଡେଡ଼ ବାଇ 20 ଇଣ୍ଟୁ 100, ତ 10 ଇଏ 10, ତ 10% ହେଇଗଲା, 10%। ଓକେ, 10% ମାନେ କ'ଣ? 20 ଏଠି ଥିଲା 18, ତ 10% ଏଠି କ'ଣ 20ରୁ 18 ଯାଉଛି ମାନେ କ'ଣ କମୁଛି। ଇନିସିଆଲ୍ ଭ୍ୟାଲୁ ଥିଲା 20, ଫାଇନାଲ୍ ଭ୍ୟାଲୁ ହେଲା 18, ତାମାନେ କ'ଣ କମିଲା ନା ନାହିଁ? ତ 20%, 10% ଆମର ଡିକ୍ରିଜ୍ ହେଲା। ଏଠି ଫର୍ମୁଲା ପକେଇଲେ ଆମର ସାଇନ୍ ଅନୁସାରେ ଆସିଯିବ, ରେସିଓରେ ପକେଇଲେ ଇନିସିଆଲ୍ ଭ୍ୟାଲୁ ଯଦି ବଡ଼ ଥିବ ଫାଇନାଲ୍ ଭ୍ୟାଲୁ ଯଦି ଛୋଟ ଥିବ ତାହେଲେ କମୁଛି, ଇନିସିଆଲ୍ ଭ୍ୟାଲୁ ଛୋଟ ଥିଲେ ଫାଇନାଲ୍ ଭ୍ୟାଲୁ ବଡ଼ ଥିଲେ ହେଲା ବଢ଼ୁଛି। ଜିନିଷ କ୍ଲିୟର ହେଉଛି। ଏବେ ନେକ୍ସଟ କ୍ୱେଶ୍ଚିନ୍ ଆସନ୍ତୁ, ଦେଖ ପୁରା ବେସିକ୍ କ୍ୱେଶ୍ଚିନ୍ ମୁଁ ରଖିଛି ଆଜି। If 30% of a number is 2370, then 80% ସେଇ ନମ୍ବରର କେତେ? ମାନେ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟାର ଯଦି 30% ହେଉଛି 2370, ତେବେ ସେଇ ସଂଖ୍ୟାର 80% କ'ଣ ହେବ? ତାମାନେ ଆମେ ସେହି ସଂଖ୍ୟାଟା ଯଦି ବାହାର କରିଦେବା ତାହେଲେ କାମ ସରିଯିବ। ତାମାନେ ଯଦି 30% ଆମର କେତେ ହେଉଛି ନା 2370, 1% କେତେ ହେଇଯିବ ନା 2370 ବାଇ 30 ବା 0 0 ଏଠୁ କଟିଗଲା, 3 7 21, 3 9 27, 1% ହେଇଗଲା ଏତିକି। 80% ମାନେ 80% କେତେ ହେବ ନା ତାର 80% 79 ଇଣ୍ଟୁ 80, ତ 0 9 72, 2 7, 8 7 56, 7 33, 63, 6320। ଆମେ ଆସ୍ତେ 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 ବେସିକ୍ରୁ ହିଁ ଷ୍ଟାର୍ଟ କରିବା। ଏଇଟା ଦେଖ କ'ଣ ଆପଣ ଏଠି ପଚାରିଛି, ଯଦି 425%, ଓକେ ମୁଁ ଏଇଟା ଇଂଲିଶରେ ପଢ଼ି ଦେଉଛି, 25% of 400 is x percent less than 400 of 510, ତାହେଲେ ଏକ୍ସ ଭ୍ୟାଲୁ ଆମକୁ ପଚାରିଛି, ଏକ୍ସ ଭ୍ୟାଲୁ କେତେ ପଚାରିଛି, ମାନେ ଆମକୁ ପଚାରିଛି ଆର ଭ୍ୟାଲୁ ଠାରୁ କେତେ ପ୍ରତିଶତ କମ୍, ଏକ୍ସ ଭ୍ୟାଲୁ ସେମ୍ ନୁହଁ, କେତେ ପ୍ରତିଶତ କମ୍ ଆମକୁ ପଚାରିଛି। ତ 400ର 25% କେତେ ନା 400ର ଅଧା, 400ର ଅଧା, 400 25% ମାନେ 400ର ଅଧାର ଅଧା, 400ର ଅଧା ହେଲା 200, 200ର ଅଧା ହେଲା 100। ତ ଆର ଭ୍ୟାଲୁ ଆମର କେତେ ପଳେଇ ଆସିଲା? ଆର ଭ୍ୟାଲୁ ପଳେଇ ଆସିଲା 100। ଆର ଭ୍ୟାଲୁ କେତେ ହେଇଯିବ? ସରି, ଆର ଭ୍ୟାଲୁ କେତେ ହେଇଯିବ? 500ର 40%, 510ର 40%, 510ର 10% ହେଲା 51, 40% କେତେ? 51 ଇଣ୍ଟୁ 4, 4 କେ 4, 4 ପଞ୍ଚା 20, ହଁ ନା ନାହିଁ? 4 କେ 4, 4 ପଞ୍ଚା 20। ତ ଆମକୁ ଏବେ ପଚାରିଛି କ'ଣ, ଇଏ କେତେ କମ୍ ଆମକୁ ଏବେ ପଚାରିଛି, ଠିକ୍ ଅଛି। ଇଏ ଆମକୁ ପଚାରିଛି ଇଏ କେତେ କମ୍, ତ ତାକୁ ଆଉ ଥରେ ଯଦି କ୍ୟାନସଲ୍ କରିବା ତ ମାନେ କ'ଣ ପଚାରିଛି ଦେଖ, ଏଠି ଆପଣ କହିବେ ସାର୍ ଇଏ ତ 204% ଅଧିକା ହେଉଛି, ଏଠି ପଚାରିଛି କ'ଣ 100 204 ଠାରୁ କେତେ ଶତକଡ଼ା କମ୍। ଆମେ ଫାଷ୍ଟ କମ୍ ବେଳେ ଆମେ କ'ଣ ଦେଖୁ? ଆମେ ଫାଷ୍ଟ ଦେଖୁ କେତେ କମ୍, କେତେ କମ୍ ନା ଆକୁ ଆମେ ଆହୁରି ରେସିଓ ମାନେ ଭାଙ୍ଗି ପାରିବା। ଆକୁ 4ରେ କାଟି ଦେଉଛି, 4 କାଟିଗଲା 25, 4 କାଟିଲେ 4 ପଞ୍ଚା 20, 4 କେ 4, ତାମାନେ ଆସିଲା 51 25 ଠାରୁ, ସରି 25 51 ଠାରୁ କେତେ ପ୍ରତିଶତ କମ୍। ତ କେତେ ପ୍ରତିଶତ କମ୍ ଆମେ ଫାଷ୍ଟ ଦେଖିବା, କେତେ ପ୍ରତିଶତ କମ୍ ମାନେ ଆମେ ଫାଷ୍ଟ ଦେଖିବା କେତେ କମ୍, 26 କମ୍, କମୁଛି ମାନେ ବଡ଼ ସଂଖ୍ୟା ଇଣ୍ଟୁ 100। ତ ଆମର ଏଠି କେତେ ହେଇଗଲା? ଏ ଦେଖ ଏଠି ଗୋଟେ ଆପ୍ରୋକ୍ସିମେଟଲି ଭ୍ୟାଲୁ ଆସିବ। ମୁଁ ଏଠି କାଲକୁଲେସନ୍ କଲେ ତ ଆମର ଆନ୍ସର୍ ପାଇଯିବ, ବଟ୍ ମୁଁ କାଲକୁଲେସନ୍ କରୁନି, ମୁଁ ଏଠି ଅପସନ୍ ଆନ୍ସର୍ ବାହାର କରିବାକୁ ଚେଷ୍ଟା କରୁଛି। ମୁଁ କ'ଣ କହୁଛି ଏବେ ଟିକେ ଭଲ କରି ମାର୍କ କରିବେ, ଆମେ ବିନା କାଲକୁଲେସନ୍ରେ କେମିତି ଅପସନ୍ ଏଠୁ ଆନ୍ସର୍ ବାହାର କରିପାରିବା। ଦେଖ 26ରେ 51 ହରିଦେଲେ ଆନ୍ସର୍ ପାଇଯିବେ ମୁଁ ଜାଣିଛି, କିନ୍ତୁ ମୁଁ କ'ଣ କହୁଛି, ଆମେ ଦେଖୁଛେ ଏଠି 2600 ତଳେ ଅଛି 51, 26 51 କେତେ ପରସେଣ୍ଟ, ହଁ ନା ନାହିଁ? ମୁଁ ତ ଦେଖୁଛି 51 ତାର 50% କେତେ ହେଉଛି କି? ମୁଁ ଜାଣିଛି 50ର 50% କେତେ କି ନା 25, ତାମାନେ 51 50% କେତେ କି ନା 26, 25 26 ପାଖାପାଖି ହେଉଥିବ, ହଁ ନା ନାହିଁ? ସିମ୍ପଲ୍ କଥା। ତ 51 ମାନେ କ'ଣ ତା ଅଧାଟା ହେଉଛି 26, ଏକ୍ଜାକ୍ଟ ହେଲେ ତା ପାଖାପାଖି, ତ 50% ପାଖାପାଖି ହେବ। ମୁଁ ଆନ୍ସର୍କୁ ଦେଖୁଛି କେହି 50% ପାଖାପାଖି ଅଛନ୍ତି କି? କେବଳ ଗୋଟେକୁ ଛଡ଼ା, ତ ଏଇଟା ହେଇଯିବ ରାଇଟ୍ ଆନ୍ସର୍। ସରିଲା। ଏଠି ବସି ବାହାର କରିବା ଏଠି ଦରକାର ନାହିଁ, ଏଠି ଟାଇମ୍ ୱେଷ୍ଟ କରିବା ଆମର ଦରକାର ନାହିଁ, ବୁଝିପାରିଲେ? ଇଏ ଗୋଟେ ଆପ୍ରୋଚରେ ଆମେ ସଲ୍ଭ କଲେ, ଲେଫ୍ଟ ହ୍ୟାଣ୍ଡ LHSର ଭ୍ୟାଲୁ ବାହାର କଲେ, RHSର ଭ୍ୟାଲୁ ବାହାର କଲେ, ତାପରେ ଆମେ ତ କମ୍ପାରିଜନ୍ କରି କିଏ କେତେ କାହା ପରସେଣ୍ଟେଜ କାଠାରୁ ଅଧିକା କେତେ କମ୍ ବାହାର କଲେ।
ଆମେ ଆଉ ଗୋଟେ କଥା ହେଇଥିଲେ, ଏଇ ଟାଇପ୍ର କୋଶ୍ଚିନ୍ ମୁଁ ଯେତେବେଳେ ବେସିକ୍ ପଢ଼େଇଥିଲି, ଆମେ କ'ଣ କରିପାରିବା? ତାଙ୍କ ରେସିଓ ନେଇପାରିବା। ଏତେ କାମ ନ କରି ଆମେ ରେସିଓ ନେଇପାରିବା। ଏଠି ସେ ଆମର ଦୁଇଟା ସଂଖ୍ୟା ଥିଲା ବୋଲି, ଭଲ ଗୁଲୁଗୁଲିଆ ଥିଲା ବୋଲି ଆମେ ଭ୍ୟାଲୁ ବାହାର କରିଦେଲେ। ଯଦି ଆମର ଗୋଟେ କମ୍ପ୍ଲିକେଟେଡ଼ 5ଟା 7ଟା ଡାଟା ଥାନ୍ତା, ତ ଆମେ କ'ଣ କରିପାରିଥାନ୍ତେ? ଆମେ ସିମ୍ପଲି ଏଠି କିଛି କରିନଥାନ୍ତେ। ମୁଁ ଆକୁ ସିମ୍ପଲି ଏମିତି ଲେଖିଥାନ୍ତେ। କେମିତି ନା 25 ଇଣ୍ଟୁ 400, ଏ ରହିଲା 40 ଇଣ୍ଟୁ 510। କାହିଁକି ନା ଏଠି ତ 100 ଅଛି, ଏଠି ତ ପରସେଣ୍ଟେଜ ପରସେଣ୍ଟ କ୍ୟାନସଲ୍ ହେଇଯିବ ନା। ତ ମୁଁ ଆକୁ ସିମ୍ପଲି ରେସିଓ ନେଇଛି, ମୁଁ ଆକୁ କିଛି ବାହାର କରିବିନି, ପରସେଣ୍ଟେଜ ବାହାର କରିବିନି। ଏଠି ଦୁଇଟା ଜିରୋକୁ ଏ ଦୁଇଟା ଜିରୋ କ୍ୟାନସଲ୍ ହେଇଗଲା, ହଁ ନା ନାହିଁ? ଏଠି 4 କି ଏଠି 4 କ୍ୟାନସଲ୍ ହେଇଗଲା, ତ ରହିଲା କେତେ? ଏଠି 25 ରହିଲା କେତେ? 51। ତ 25 51 ଠାରୁ କେତେ ପରସେଣ୍ଟେଜ କମ୍? ତ ସେଇ ଅବସ୍ଥା ଆସିଲା ନାହିଁ? ମୋତେ କୁହନ୍ତୁ। ଏମିତି ଆମେ କୋଶ୍ଚିନ୍କୁ ସଲ୍ଭ କରିପାରିବା ୱିଦାଉଟ୍ ପରସେଣ୍ଟେଜ ବାହାର କରି, କାରଣ ଆମ ରେସିଓ ଦରକାର। Percentage of increase, percentage of ଡିକ୍ରିଜ୍ରେ initial digit ଦରକାର, ଫାଇନାଲ୍ ଡିଜିଟ୍ ଦରକାର। ରେସିଓରେ ବି କାମ ଚଳିଯିବ, କାରଣ at the end of the day ଆମକୁ ସେଗୁଡ଼ା କାଟିଲେ ରେସିଓ ହିଁ ବାହାରିବ। ଠିକ୍ ଅଛି। ଏଇଟା ଦେଖ, ଠିକ୍ ଅଛି। ଗୋଟେ ସଂଖ୍ୟାର 35%, ଯଦି ଗୋଟେ ସଂଖ୍ୟାର 35% ହେଉଛି 175, ତେବେ ସେହି ସଂଖ୍ୟା 175ର କେତେ ପ୍ରତିଶତ? ଟିକେ ୱାର୍ଡ଼ିଂ ଟିକେ କନଫ୍ୟୁଜନ୍ ଅଛି। ଓଡ଼ିଆ ପଢ଼ିଲେ ତ ଭଲକରି ବୁଝି ହେଇଯାଉଛି, କିନ୍ତୁ ଯେତେବେଳେ ଇଂଲିଶ ପଢ଼ିବେ ପ୍ରାୟ କନଫ୍ୟୁଜନ୍ ହେବେ। ମୁଁ ଆପଣଙ୍କୁ ବୁଝାଉଛି, ଦେଖନ୍ତୁ। ସେ କହୁଛି, if 35% of a number is 175, then 1% of 175 is that number. What percent of 175 is that number? ମାନେ ସେହି ସଂଖ୍ୟା 1.1.175ର କେତେ ପରସେଣ୍ଟେଜ। ମାନେ ଯଦି ସେଇ ସଂଖ୍ୟା ଆମର 20 ହୁଏ, ତ 20 is what percent of 175? ଯଦି ସେଇ ସଂଖ୍ୟା ଏକ୍ସ ହୁଏ, X is what percent of 175? ଯଦି ମୋତେ କୁହାଯାଏ A is what percent of B, A is what percent of B, ଆମେ କେମିତି ଲେଖିବା ନା A by B into 100। Clear? ଯଦି ଆମକୁ ପଚାରିଦେବା C is what percent of D, ତ ଆମେ କ'ଣ ଲେଖିବା ନା C by D into 100। ଯେତିକି ଭ୍ୟାଲୁ ବାହାରିବ ସେତିକି। ମୋତେ ଜଣେ ପଚାରିଲା 20 is what percent of 40, ଆମେ କେମିତି ଲେଖିବା? 20 by 40 into 100। ମାନେ 40ର ଆର ଭ୍ୟାଲୁ କେତେ ହେଇଗଲା ନା ଆର ଭ୍ୟାଲୁ ହେଇଗଲା ଆମର 50%। ତାମାନେ 40ର 50% ହେଉଛି 20। ବୁଝିବୁ ଜିନିଷ। ଜଣେ ମୋତେ ପଚାରିଲା 120 360ର କେତେ ପରସେଣ୍ଟ, ତାମାନେ 120 ଡିଭାଇଡ଼ ବାଇ 360 ଇଣ୍ଟୁ 100। ତ କାଟିଦେଲି, କାଟିଦେଲି, 12 ତିରି 36, ଇଏ ହେଲା 33.33। ତାମାନେ 360ର 33.33 ହେଉଛି ପରସେଣ୍ଟ ହେଉଛି କେତେ? 120। କ୍ଲିୟର ହେଉଛି ଜିନିଷ? ଏବେ ଦେଖ, ଏବେ ଆମକୁ ପଚାରିଛି ଯଦି ଏକ ସଂଖ୍ୟାର 35% ହେଉଛି 175, ତେବେ କେଉଁ ସଂଖ୍ୟାର 35% 175, ଆଗ ସେଇ ସଂଖ୍ୟା ବାହାର କରିପାରିବା। ତ 35%ର ଭ୍ୟାଲୁ କେତେ ଦେଇଦେଇଛି ନା 175। 1%ର ଭ୍ୟାଲୁ କେତେ ହେଇଯିବ କି ନା 35କୁ ନେଇ ସେଥିରେ ଗୁଣି ଦେବା, ତ କେତେ ହେଇଯିବ? I think 5 ହେଇଯିବ, ପାଞ୍ଚ ପଞ୍ଚା, ହଁ, 5 ହେଇଯିବ। ତ 100% ମାନେ ଭ୍ୟାଲୁ କେତେ ହେଇଗଲା ନା 500 ହେଇଗଲା। 500 ମାନେ କ'ଣ? 500 ହେଇଗଲା ସେହି ସଂଖ୍ୟା। ସେହି ସଂଖ୍ୟା ମନେ ପଡ଼ୁଛି କି? ଯେଉଁ ସଂଖ୍ୟାର 35% ହେଉଛି 175, ସେଇ ସଂଖ୍ୟାଟି କି ହେଲା 500। ତ ଆମେ ଏବେ ବାହାର କରିବା ସେହି ସଂଖ୍ୟା 175ର କେତେ ପରସେଣ୍ଟ। ତାମାନେ ଆମେ ବାହାର କରିବା କ'ଣ? 500। ଆମେ ଏବେ କ'ଣ ବାହାର କରିବା? 500 175ର କେତେ ପରସେଣ୍ଟ। ଏଠି ମ୍ୟାକ୍ସିମମ୍ ପିଲା ବାହାର କରିଦେବେ 175 what percent of 500 ବାହାର କରି 175 ଡିଭାଇଡ଼ ବାଇ 500 ଇଣ୍ଟୁ 100 ବାହାର କରିକିରି 500ରେ କାଟି ଆନ୍ସର୍ 35 କରି ପୁରା ରେଡ଼ି ହେଇଯିବେ, କିନ୍ତୁ ଆନ୍ସର୍ ହେଇଯିବ ଭୁଲ। ଏଠି ଆମକୁ କ'ଣ ପଚାରୁଛି? Then this number is what percent of 175, ମାନେ 500 175 କେତେ ପରସେଣ୍ଟ। ତମେ କ'ଣ କରିବା? 500 ଡିଭାଇଡ଼ ବାଇ 175 ଇଣ୍ଟୁ 100। ଠିକ୍ ଅଛି, 500 ଡିଭାଇଡ଼ ବାଇ 175 ଇଣ୍ଟୁ 100। କେମିତି କରିବା ଦେଖ, ଏ ଦୁଇଟା ତ ହେବାର ଚାନ୍ସ ନାହିଁ। ମୁଁ କ'ଣ କହୁଛି, କାହିଁକି ମୁଁ କେମିତି ଅପସନ୍ରେ ଆମେ ଏଲିମିନେସନ୍ କରୁଛେ ଦେଖ। ଆମ ପାଖରେ କ'ଣ ରହିଲା? 500 ଡିଭାଇଡ଼େଡ଼ ବାଇ 175 ଥର ରହିଲା ଆମ ପାଖରେ ଇଣ୍ଟୁ 100। ଠିକ୍ ଅଛି, 500 175ର କେତେ ପରସେଣ୍ଟ ଏଇଆ ତ 100 କଥା ଛାଡ଼ି ଦିଅନ୍ତୁ, ମାନେ ଏଇଆ ତ 500 175ର କେତେ ପରସେଣ୍ଟ। ଆମେ ଜାଣିଛେ 175ର 100% ହେଲା 175, 175ର 200% କେତେ ନା 175ର ଡବଲ୍, 175 ଡବଲ୍ କେତେ ଆମର କେତେ ହେଲା ନା 100ର ଡବଲ୍ କେତେ 200, 75 ଡବଲ୍ ହେଲା 150। ତ ଆମର କେତେ ହେଇଗଲା? ଆରେ 175 ଡବଲ୍ ଗୁଣି ଦିଅନ୍ତୁ ନା, 2 5 10 0 ହେଇଗଲା 1, 2 4 14 1 15 5 ହେଇଗଲା 1, 2 1 2 1 3। ତ ଇଏ ହେଇଗଲା ଆମର 350। 150 175ର ଟ୍ରିପଲ୍ କେତେ ହେଇଯିବ ନା ଟ୍ରିପଲ୍ ମାନେ 300 ଟାଇମ୍ସ, ଟ୍ରିପଲ୍ ମାନେ 300 ଟାଇମ୍ସ। ତ ଏଥିରେ ପୁଣି 175 ମିଶାଇ ଦେଲେ ଆମର କେତେ ହେଇଯିବ ନା ଏଥିରେ ଆମେ 175 ମିଶାଇ ଦେବା 5 2 425 ହେଇଯାଉଛି।
ହଁ ନା ନାହିଁ? 175ର 100% ହେଲା 125। 175ର 300% କେତେ ନା 425, 125 ଇଣ୍ଟୁ 3। କିନ୍ତୁ ଆମର ଅପସନ୍ରେ ଆମର କେତେ ଅଛି? ଆମର ଅଛି କେତେ? 500 ଅଛି। ଆମର ଅଛି କେତେ ଏଠି? 500 ଅଛି। ତ 500 ହେଲେ ଆମର କେତେ ହେଇଯାଉଛି ନା 425 ହେଉଛି, ମାନେ ଇଏ 500 ଠାରୁ ଟିକେ କମ୍ ହେଉଛି, ମାନେ 300% ହେଉନି। ତ 300% ଠାରୁ ଟିକେ କମ୍, 300% ଠାରୁ ଟିକେ କମ୍ ମାନେ 285। ଏ ଦୁଇଟା ତ ହେବାର ନାହିଁ, ଆଣ୍ଡ 420 ବଢ଼ିବାର ନାହିଁ। ନହେଲେ ଆପଣ ସିମ୍ପଲ୍ ଆକୁ ସଲ୍ଭ କରିଦେଲେ ବି ଆପଣ ଆନ୍ସର୍ ପାଇଯିବେ। ଯଦି ଏଇଟା ହଠାତ୍ ଜାଣିପାରୁନାହାନ୍ତି, ଆକୁ ସଲ୍ଭ କରିଦେଲେ ବି ଆନ୍ସର୍ ପାଇଯିବେ। ମୁଁ ଆଉ ଥରେ ଏଇ ପ୍ରୋସେସଟା ଆପଣଙ୍କୁ ରିପିଟ୍ କରିଦେଉଛି, ଯେଉଁମାନେ ବୁଝିପାରୁନଥିବେ ମୁଁ ଆଉ ଥରେ ରିପିଟ୍ କରିଦେଉଛି। ଆମେ ଏବେ କ'ଣ କଲେ? ଆମେ ଜାଣିଲେ ଆମ ପାଖରେ ଥିଲା କେତେ ନା 500 ଡିଭାଇଡ଼େଡ଼ ବାଇ 175 ଇଣ୍ଟୁ 100। ଆକୁ ତ ସଲ୍ଭ କଲେ ଆମେ ଲଗଭଗ ଆପ୍ରୋକ୍ସିମେଟଲି ଆନ୍ସର୍, ଏଟା ଏକ୍ଜାକ୍ଟ ନୁହଁ, ଆପ୍ରୋକ୍ସିମେଟଲି ଆମେ ଆନ୍ସର୍ ପାଇଯିବା ଏତିକି। ବଟ୍ ମୁଁ ଆପଣଙ୍କୁ କ'ଣ କହିବାକୁ ଚାହୁଁଛି, ମୋତେ ଦେଇଛି 175ଟା 500ର କେତେ ପରସେଣ୍ଟ। ମୁଁ ଆପଣଙ୍କୁ ଓଲଟା ଏବେ ଆସୁଛି, 175ଟା 500ର କେତେ ପରସେଣ୍ଟ ଆମକୁ ଏବେ ଦେଇଛି, ଠିକ୍ ଅଛି, ଓକେ। ମୁଁ ଆପଣ ଏବେ କ'ଣ ଦେଖୁଛି ନା 175ର 175 ତ ହେଲା 100%, ନିଜର 100% କେତେ ହେଇଗଲା ନା 100% ଆମର ହେଇଗଲା 175। ଓକେ, 200 ମୋତେ ଯିବାକୁ ଅଛି 500 ପର୍ଯ୍ୟନ୍ତ, 500 ପର୍ଯ୍ୟନ୍ତ। ତାହେଲେ 300% କେତେ ହେଇଯିବ ନା 175 ଇଣ୍ଟୁ 3, 3 ପଞ୍ଚା 15, 5 ରଖିନେଲା 1, 3 ସତା 21, 22ରୁ 2 ରଖିନେଲା 2, 3 ପଞ୍ଚା 15, 5 ରଖିନେଲା 1, 3 ସତା 21, 1, 22ରୁ 2 ରଖିନେଲା 2, 3 3 2 5, 525 ହେଇଯାଉଛି, 300% ହେଇଯାଉଛି 525। କିନ୍ତୁ ଆମକୁ ଯିବାକୁ କେତେ ପର୍ଯ୍ୟନ୍ତ ଅଛି? 515 ପର୍ଯ୍ୟନ୍ତ ଯିବାକୁ ଅଛି। ତାମାନେ 500 କ'ଣ ହେବ? 300% ଟିକେ କମ୍ ହେବ। କେତେ କମ୍ ହେବ ଆମେ ଜାଣିବା ଦରକାର ନାହିଁ, 300% ଟିକେ କମ୍ ହେବ। ତ 300% କମ୍ କେତେ ଅଛି? 285 ତ ଗୋଟିଏ ଅଛି। ଯଦି ଦୁଇ ତିନିଟା ଅପସନ୍ ଥାନ୍ତା ଆମେ ଟୋଟାଲ୍ କାଲକୁଲେସନ୍ କରିଥାନ୍ତେ, ଠିକ୍ ଅଛି। ନେକ୍ସଟ ଦେଖ, a person salary has increase, ଗୋଟେ ବ୍ୟକ୍ତିଙ୍କ ଦରମା 7200ରୁ 8100 ବୃଦ୍ଧି ପାଇଯାଉଛି, ତାର ଦରମା କେତେ ପରସେଣ୍ଟେଜ ଇନକ୍ରିଜ୍ ହେଉଛି ପଚାରିଛି ଆମକୁ। ଆମ ପାଖରେ ଗୋଟେ ସିମ୍ପଲ୍ ଜିନିଷ ହେଲା 72ରୁ 8100 ବୃଦ୍ଧି ପାଉଛି। ଆମେ ଦେଖିବା 7200 81 ଠାରୁ କେତେ କମ୍ ଫାଷ୍ଟ ଦେଖିବା। ତ 72 ତ 900 କମ୍, 900 ଡିଭାଇଡ଼ ବାଇ 7200 ବାହାର କରିବା। ବଟ୍ ଏତେ ଧନ୍ଦା କରିବା ଆମେ କ'ଣ କରିବା? ବଡ଼ ବଡ଼ ଯଦି ଥିବ, ଗ୍ୟାପ୍ ବଡ଼ ଥିଲେ ଆମେ ରେସିଓ ନେଇଯିବା। ମୁଁ ସିମ୍ପଲ୍ ଏଠି ରେସିଓ ନେବି, ଆଖି ବୁଜିକିରି ରେସିଓ ନେବି। 9 ଅଷ୍ଟା 72, ଆକୁ କାଟିଲି 9 9 81। ମୁଁ ଦେଖିବି ଏଠି 9 8 ଠାରୁ କେତେ ପରସେଣ୍ଟ ଅଧିକା, କେତେ 1/8 ଅଧିକା ଇଣ୍ଟୁ 100। ତ ଆର ଭ୍ୟାଲୁ ଆମେ ଜାଣିଛେ 12.1/2%। କ୍ଲିୟର ହେଉଛି ଜିନିଷ? ନେକ୍ସଟ ଯିବା। ଓକେ, ଏଇଟା ଲାଷ୍ଟ କ୍ଲାସ୍, ଆଜି ଲାଷ୍ଟ କ୍ୱେଶ୍ଚିନ୍ ଥିଲା। ଆମେ ପରସେଣ୍ଟେଜ ପୁଣି କଣ୍ଟିନ୍ୟୁ କରିବା। ଆଜି ପରସେଣ୍ଟେଜ ଯେତିକି ବେସିକ୍ ଦରକାର ମୁଁ ଆପଣଙ୍କୁ କହିଦେଇଛି, ଆଣ୍ଡ କିଛି ବେସିକ୍ ପ୍ରୋବ୍ଲେମ୍ ଆମେ ସଲ୍ଭ କଲେ। କାଲି ଆମେ ଟିକେ ହାଇ ଲେଭେଲ୍ ପର୍ଯ୍ୟନ୍ତ ଯିବା। ତ 4 ନମ୍ବର କ୍ଲାସ୍ ହେଲା ପର୍ଯ୍ୟନ୍ତ ଆପଣ ପୁରା ପରସେଣ୍ଟେଜ ପୁରା କ୍ଲିୟର ହେଇଥିବେ ମୁଁ ଆଶା କରୁଛି। ଓକେ, ମୁଁ ଆଉ ଥରେ କହିଦେଉଛି, ଯେଉଁମାନେ ଆରମ୍ଭ ଜଏନ୍ କରିବାକୁ ଚାହୁଁଥିବେ, ଅଲରେଡ଼ି କ୍ଲାସ୍ ଆଜିଠୁ ଷ୍ଟାର୍ଟ ହେଇଗଲା ମ୍ୟାଥମେଟିକ୍ସ କ୍ଲାସ୍, ଆଉ ତ ସବୁ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଏବେ 999 ଅଫ୍ ଅଛି। ଆପଣ ଏଜୁକେନ୍ ଆପ୍ ଡାଉନଲୋଡ଼ କରିବେ, ଲିଙ୍କ୍ ଆପଣଙ୍କୁ କମେଣ୍ଟ କଲମରେ ପିନ୍ ହେଇଯିବ, ନହେଲେ ଡେସ୍କ୍ରିପସନ୍ରେ ମିଳିଯିବ। ନହେଲେ ଆପଣ ନମ୍ବର ମନେ ରଖିଥାନ୍ତୁ, ନମ୍ବରକୁ କଲ୍ କରିବେ, ଆପଣ ଆପ୍ରୁ ପରଚେସ୍ କରିପାରିବେ ଓବିୟସଲି, ନହେଲେ ନମ୍ବରକୁ କଲ୍ କରିବେ, ଯଦି କିଛି ଇସ୍ୟୁ ହେଉଛି ଆପଣ ଡିଲ୍ କରିପାରିବେ। ଓକେ, ଯଦି ଲାଇଭ୍ ଆମେ ଦେଖାହେବ, ଯଦି ଇଣ୍ଟରନେଟ୍ ଠିକ୍ଠାକ୍ ହେଇଯାଏ, ଲାଇଭ୍ ଏପର୍ଯ୍ୟନ୍ତ ଠିକ୍ ହେଇନି, ଯଦି ଠିକ୍ଠାକ୍ ହେଇଯାଏ ଆମେ ଲାଇଭ୍ କଲେ ଦେଖାହେବା 8ଟାରେ। ଅଦରୱାଇଜ୍ ଦେଖିବା, ନ ରେକର୍ଡ଼ କରିଦେବି ଦିନେ ଦିନ ଭିତରେ। ମୁଁ ଟ୍ରାଏ କରୁଛି ଲାଇଭ୍ ଆଣିବା ଆପଣଙ୍କ ଭିତରେ, ଆପରେ ତ ଆମେ ଲାଇଭ୍ କରିବା ନେକ୍ସଟ ୱିକ୍ରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ କୋଅପରେସନ୍ ପାଇଁ। Please take care.